ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆମେ ଆଲୋଚନା କରିବାକୁ ଯାଉଛନ୍ତି ତାଙ୍କର ସମଗ୍ର ଦୃଷ୍ଟି, ତାଙ୍କର ସମଗ୍ର ଦୃଷ୍ଟି। ଏଠି ପ୍ରଭୁଙ୍କ କଥା କୁହାଯାଉଛି। ପେଜ 38ରୁ ଆମେ ଆଜି ଆଲୋଚନା କରିବା। ଗତ କ୍ଲାସରେ ଆମେ ଯେତେବେଳେ ପଢିଥିଲେ, ତା ଦେହରେ ଆମେ ଆଲୋଚନା କରିଥିଲେ ପ୍ରଖର ସୃଷ୍ଟିକର୍ତ୍ରୀ, ପ୍ରଖରା ସୃଷ୍ଟିକର୍ତ୍ରୀ। ତାର ଭିତରେ ଆମେ ଚମତ୍କାର ଭାବରେ ଦେଖିଥିଲେ ଶ୍ରୀ ଅରବିନ୍ଦଙ୍କର ପ୍ରତି ମୁହୂର୍ତ୍ତରେ କେମିତି ପରିବର୍ତ୍ତନ ହଉଛି, କେତେ ନୂତନତ୍ୱର ପରିପ୍ରକାଶ ହଉଛି, ଅଭ୍ୟୁଦୟ ହଉଛି। ତେଣୁ ଚମତ୍କାର ଜିନିଷ ସବୁ ତାଙ୍କ ଦୃଷ୍ଟି ଭିତରକୁ ଆସୁଛି, ତାଙ୍କ ଭିତରକୁ ପ୍ରବେଶ କରୁଛି। ଏଇଭଳି ସବୁ କେତେ ଗୁଡ଼ିଏ ଜିନିଷ ଦେଖିଥିଲେ। ଯାହା ଦେଖିଥିଲେ ମୁଁ ତାକୁ ଖାଲି ଟିକେ ମନେ ପକେଇ ଦେଇ ସାରିଲା ପରେ ଆମେ ଆଜିର ଆଲୋଚନା ଭିତରକୁ ପ୍ରବେଶ କରିବା। The intense creatrix in his stillness wrought. Her power, fallen speechless, grew more intimate. ପ୍ରବଳ ବେଗରେ ତାର କ୍ଷିପ୍ରତାର ସହିତ ପରିବର୍ତ୍ତିତ ହେଉଛି ତାଙ୍କ ଶକ୍ତି। She looked upon the seen and the unforeseen. ଦୃଷ୍ଟି ଏବଂ ଦୃଷ୍ଟ ଏବଂ ଅଦୃଷ୍ଟ ପୂର୍ବ ବସ୍ତୁ ଉପରେ ସେ ଦୃଷ୍ଟିପାତ କରୁଛନ୍ତି। Unguessed domains she made her native field. Unguessed domains, ଯାହାକୁ କି ଅକଳ୍ପନୀୟ ଅଞ୍ଚଳ ଗୁଡ଼ିକୁ ତାଙ୍କର ସକ୍ରିୟ କ୍ରିୟାଭୂମି ରୂପେ ଗ୍ରହଣ କରୁଛନ୍ତି। ଗୋଟେ ସମୟ ଆସିକରି ପହଞ୍ଚିବ, ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବନି। ଯେମିତି ମା ବହି ଆପଣମାନେ ପଢିଛନ୍ତି, as long as the lower nature is active, the personal effort of the sadhak remains necessary. ଯେପର୍ଯ୍ୟନ୍ତ ଆମ ଭିତରେ ନିମ୍ନ ପ୍ରକୃତିର କ୍ରିୟାଧାରା ଚାଲିଥିବ, ସେତେବେଳେ ପର୍ଯ୍ୟନ୍ତ କଣ ହଉଥିବ ନା ନିଜର ବ୍ୟକ୍ତିଗତ ପ୍ରଚେଷ୍ଟାର ଆବଶ୍ୟକତା ଥିବ। ଯେତେବେଳେ ସିଏ ଲେବୁଲକୁ ଆପଣ ଟପିକରେ ଚାଲିଯିବେ, ସେତେବେଳେ କଣ ହବ ନା ଆଉ ନିଜର ବ୍ୟକ୍ତିଗତ ପ୍ରଚେଷ୍ଟାର କିଛି ଆବଶ୍ୟକତା ନାହିଁ, ସିଏ ବସିକରି କାମ କରିବା ଆରମ୍ଭ କରିବେ। ତେଣୁ ତାର କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏଇଟା ଅବଶ୍ୟ ଠିକ ଏକ୍ଜାମ୍ପଲ ନୁହେଁ, କିନ୍ତୁ ଗୋଟେ ଏକ୍ଜାମ୍ପଲ ଯେମିତି ଆପଣଙ୍କୁ ଦଉଛି। ରୋଷେଇ କରିକିରି ଖାଉଥିବେ, ଯଦି ଆସିକରି କୌଣସି ପ୍ରକାର ଆପଣ ଯାଇକରି ବାହାରେ ଖାଉଥିବେ, ହୋଟେଲରେ ଖାଉଥିବେ, ମେସରେ କରି ରହିଥିବେ, ଯେତେବେଳେ ଫେରି ଆସିବେ, ମା ପାଖକୁ ଫେରି ଆସିବେ, ଆଉ ରୋଷେଇ କରିବାର ଚିନ୍ତା ଆପଣଙ୍କୁ ଆସିବ ନାହିଁ, ଚିନ୍ତା କରିବେ ନାହିଁ। ଠିକ ସେଇଭଳି ଅବସ୍ଥାରେ ଇଏ ଯୋଉ ମାନେ ଖଣ୍ଡିତ ଅବସ୍ଥାରେ ମଣିଷ ଥାଏ, ସେ ଧୀରେ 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 କଣ ହବ ନା ସିଏ ଚାଲିଯିବ ଏବଂ ଉଚ୍ଚତର ଶକ୍ତି ଆସିକି ତା ଭିତରେ କାମ କରିବ। ତେଣୁ ଆପଣମାନଙ୍କ ପାଇଁ ବେଶୀ କିଛି କରିବା ଦରକାର ନାହିଁ, ସିଏ ସବୁ ଯାକ ଆପଣଙ୍କ ପାଇଁ କ୍ରିୟା କରିବ ଏବଂ ଫିଲ୍ଡ ମଧ୍ୟ ତିଆରି କରିବା ଆରମ୍ଭ କରିବ। ଶ୍ରୀ ଅରବିନ୍ଦ ଆମେ ଯାହା ପଢିଲେ ତାର ଅର୍ଥ ହଉଛି ସେଇ ପ୍ରଖରା ସୃଷ୍ଟିକର୍ତ୍ରୀ, ଇଣ୍ଟେନ୍ସ କ୍ରିଏଟ୍ରିକ୍ସ, ଯୋଗୀବରଙ୍କର ଆନ୍ତର ପ୍ରଶାନ୍ତି ମଧ୍ୟରେ କାମ କରିବା ଆରମ୍ଭ କଲା। କିନ୍ତୁ କଣ୍ଡିସନ ହଉଛି ଆନ୍ତର ପ୍ରଶାନ୍ତି, ସେଥିପାଇଁ ଆପଣଙ୍କୁ ଟ୍ରାଏ କରିବାକୁ ପଡିବ। ଫିଲ୍ଡଟା ଦେଇଦେଲା ମାନେ ସିଏ ଆସି କାମ କରିବା ଆରମ୍ଭ କରିବେ। ଫିଲ୍ଡଟା ଯେପର୍ଯ୍ୟନ୍ତ ନ ଦେଇଛନ୍ତି ସେ ତା ଭିତରକୁ ଆସିବେନି। ତେଣୁ ଡାକିବାକୁ ପଡିବ, ତାକୁ ଘର ଭିତରକୁ କବାଟ ଖୋଲିବାକୁ ପଡିବ, ସେ ଆସିକରି ପହଞ୍ଚିବେ, କାମ କରିବେ, ଆପଣ ତାଙ୍କୁ ଦେଖିବେ, ତାଙ୍କ ସହିତ ସହାୟତା କରିବେ, ଫିଲ୍ଡଟା ଦେବେ, ସେ ଆପଣଙ୍କ ଭିତରେ କାମ କଲେ। ନିର୍ବାକ ହୋଇଯାଇଥିବା ତାଙ୍କର ଶକ୍ତି ଆହୁରି ଅନ୍ତରଙ୍ଗ ଭାବରେ କ୍ରିୟାଶୀଳ ହୋଇ ଉଠିଲା। ନିର୍ବାକ, ସ୍ପିଚଲେସ୍ ଯାହା ରହିଥିଲା, ଅନ୍ତରଙ୍ଗ ଭାବରେ ସେ କାମ କରିବା ଆରମ୍ଭ କଲା। ସେ ପ୍ରକାଶମୟୀ ଦେବୀ ଦୃଷ୍ଟ ଏବଂ ଅଦୃଷ୍ଟ ପୂର୍ବ ସକଳ ବସ୍ତୁ ଉପରେ ଦୃଷ୍ଟିପାତ କଲେ, ଯୋଉଟା ଦେଖାଯାଉଛି, ଯୋଉଟା ଦେଖାଯାଉନି, ସିନ୍ ଆଣ୍ଡ ଅନଫୋରସିନ୍, ତାପରେ ଦୃଷ୍ଟିପାତ କରୁଛନ୍ତି ଏବଂ ଯୋଗୀବରଙ୍କ ସତ୍ତାର ସକଳ ଅକଳ୍ପନୀୟ ଅଞ୍ଚଳ ଗୁଡ଼ିକୁ ସେ ନିଜର କ୍ରିୟାଭୂମି ରୂପେ ଗ୍ରହଣ କଲେ। ଥରେ ଯଦି ତାଙ୍କୁ ଡାକି ଦେଇକି ତାଙ୍କ ହାତରେ ଆମେ ଜୀବନର ସବୁ କ୍ରିୟାଧାରାକୁ ଧରେଇ ଦେବା, ତେଣୁ ଆପଣଙ୍କର ଆଉ କିଛି କରିବା ଦରକାର ନାହିଁ, ସିଏ ଦାୟିତ୍ୱ ନେଇଗଲେ। ଆଉ ଥରେ ସିଏ ଦାୟିତ୍ୱ ନେଇଗଲା ପରେ ଆଉ କିଛି ଚିନ୍ତା ନାହିଁ, ସିଏ ସବୁ ଯାକ ବୁଲେଇବେ। ଯେମିତି ମା ନେଇକରି ଆସିବ ରୋଷେଇ ଦାୟିତ୍ୱ, ଆପଣଙ୍କର କଣ ଚିନ୍ତା ଅଛି? କୁଆଡ଼େ ବୁଲି ବୁଲିକି ଆସିକରି ପହଞ୍ଚିଲେ, ସ୍କୁଲରୁ ଆସିକରି ପହଞ୍ଚିଲେ, ଆସିକରି ପହଞ୍ଚିଲା ବେଳକୁ ଘରେ ପହଞ୍ଚିଲା ବେଳକୁ ଖାଦ୍ୟ ବଢା ହେଇକି ଥୁଆ ହେଇଥିବ, ଆଉ ଆପଣ କିଛି କରିବାକୁ ପଡିବନି। ବାପାଙ୍କ ହାତରେ ଧରେଇଦେବେ, ମତେ ନେଇକରି ଯାତ୍ରା ଦେଖେଇକରି ବୁଲେଇକରି ନେଇ ଆସିବେ। କୁଆଡ଼େ ନେବେ ବୁଲେଇବେ, ଅନେକ ଜିନିଷ ଦେଖିବେ, ଖାଲି ଯାତ୍ରା ନୁହେଁ, ଅନେକ ଜିନିଷ ବୁଲେଇବେ, ବନ୍ଧୁବାନ୍ଧବ ବୁଲେଇବେ, ଭଲ ଖାଇବାକୁ ଦେବେ, ଭଲ କିଣିବାକୁ ଦେଇଦେବେ, ତାପରେ ସୁରକ୍ଷିତ ଅବସ୍ଥାରେ ଆଣି ଆପଣଙ୍କୁ ଛାଡ଼ିଦେଲେ। କିନ୍ତୁ ସେଇ ତାଙ୍କ ହାତରେ ଛାଡ଼ିବାଟା ହଉଛି ବଡ଼ କଥା। ସେତକ ଅନ୍ତତଃ ଆମେ କେତେ ପରିମାଣରେ କରୁ ତାହା କେବଳ ବିଚାର କରିବା ଦରକାର। ଯାହା ହଉ, ତାକୁ ଆମେ ଗତ ଥର ଦେଖିଥିଲେ ଅନ୍ତତଃ 4-5 ଦିନ ପୂର୍ବରୁ, କାରଣ ଆ ଭିତରେ ଆମେ ତ ବାହାରକୁ ଚାଲି ଯାଇଛନ୍ତି ଟିକେ, ବର୍ତ୍ତମାନ ସେଇ ଅଫଲାଇନ ହେଲା ପରେ ଟିକେ ଡିଷ୍ଟର୍ବ ହେଇଯାଇଛି। ତାପରେ ପୁଣି ଆଉ ଗୋଟେ ଖଣ୍ଡ ୱିକ୍ ଭିତରେ ଏମିତି ଆସି ସାରିଲା ପରେ ପୁଣି କମ ସେ କମ ଆମେ ନର୍ମାଲାଇଜେସନ ଭିତରକୁ ଆସିବା। ଯାହା ହଉ, ଆଜି ଆମେ ଯାହା ପଢିବାକୁ ଯାଉଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି ପେଜ 38, 38 ନମ୍ବର ପୃଷ୍ଠା।
All vision gathered into a single ray. Vision ଏଣେ ତେଣେ ହେଇକରି ପଡ଼ିଥିଲା, ଗୋଟେ ସିଙ୍ଗଲ ରେ ଉପରେ କେନ୍ଦ୍ରିତ ହଉଛି, ନିବଦ୍ଧ ହେଇକି ରହୁଛି। ଠିକ ସେଇଭଳିଆ as when the eyes stare at an invisible point, ତାକୁ କମ୍ପେୟାର କରୁଛନ୍ତି କେମିତି? As when the eyes stare at an invisible point, ଯୋଉ ବିନ୍ଦୁଟା ଦେଖାଯାଉନି ତାରି ଆଡ଼କୁ ଯେମିତି ଆଖିଟା କଣ କରୁଛି, ଦୃଷ୍ଟିପାତ କରିବା ଆରମ୍ଭ କରୁଛି। Till through the intensity of one luminous spot, କେଉଁ କୋଉ ପର୍ଯ୍ୟନ୍ତ ତାକୁ ଦେଖୁଛନ୍ତି, ଚାରିପଟରେ ବିନ୍ଦୁ ଗୁଡା ବିଚ୍ଛରିତ ହେଇକରି ସ୍କାଟର୍ଡ ହେଇକରି ଏଣେ ତେଣେ ପଡିଛନ୍ତି, ଆଖିଟା ତାଙ୍କୁ ଆଡ଼େ ଦୃଷ୍ଟିପାତ କରୁଛି କେଇ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ intensity of one luminous spot, ଗୋଟେ ନିର୍ଦ୍ଦିଷ୍ଟ ଏକ ଜ୍ୟୋତିର୍ମୟ ବିନ୍ଦୁ ଉପରେ ସିଏ ଯେତେବେଳେ ଆସିକରି ନ ପଡିଛି। An apocalypse of world of images, ସେତେବେଳେ କଣ ଆସୁଛି ନା ଆପୋକାଲିପ୍ସ। ଆପୋକାଲିପ୍ସର ଅର୍ଥ ହଉଛି ଦିବ୍ୟ ଦର୍ଶନ, ଦୈବବାଣୀ, ଯେପର୍ଯ୍ୟନ୍ତ ନ ଶୁଣିଛନ୍ତି। ଗୋଟିଏ ଥର ଆପଣ ଚିନ୍ତା କରନ୍ତୁ, ଗୁରୁଦେବ ପଚାରୁଛନ୍ତି, ଦ୍ରୋଣାଚାର୍ଯ୍ୟ ପଚାରୁଛନ୍ତି ସମସ୍ତ ଶିଷ୍ୟମାନଙ୍କୁ, ଗଛଟାରେ କଣ ଦେଖୁଛ? କିଏ ଆକାଶ ଦେଖୁଛି, କିଏ ଗଛ ଦେଖୁଛି, କିଏ ଡାଳ ଦେଖୁଛି, କିଏ ସୂର୍ଯ୍ୟ ଦେଖୁଛି, କିଏ ପକ୍ଷୀ ଦେଖୁଛି। କିନ୍ତୁ ଅର୍ଜୁନକୁ ପଚାରିଲା ବେଳକୁ କଣ ଦେଖୁଛ ନା ମୁଁ କେବଳ ପକ୍ଷୀର ଆଖିଟାକୁ ଦେଖୁଛି। ଠିକ ସେଇଭଳିଆ ତେଣୁ ଏଣେ ତେଣେ ବିଚ୍ଛୁରିତ ହେଇକରି ଯିବେ। ପ୍ରଥମେ ପ୍ରଥମେ ଯେ ଏକାଥରେ ଗୋଟେ ଥରରେ ଆପଣଙ୍କର ମେଡାଲ ଜିତିଯିବେ ତା ନୁହେଁ, ଅନେକ ଚେଷ୍ଟା କରିବେ, ଅନେକ ଭାବରେ ତା ଭିତରକୁ ଯିବେ ଏବଂ ଗୋଟେ ସମୟ ଆସିକରି ପହଞ୍ଚିବ, କେବଳ ସେଇ ଯୋଉ ଦିବ୍ୟ ଦୃଷ୍ଟି ଯାହା ପାଖକୁ ଆପଣ ଦୃଷ୍ଟି ନଉଛନ୍ତି, ଦେଖୁଛନ୍ତି, ଖୋଜୁଛନ୍ତି, ଯାହା ଉପରେ ଦୃଷ୍ଟି ନିବଦ୍ଧ କରୁଛନ୍ତି, ସେଇ କେବଳ ଦେଖାଯିବ, ଆଉ କିଛି ନାହିଁ। ଯେମିତି ଅର୍ଜୁନକୁ ପକ୍ଷୀର ଆଖି ଦେଖାଯାଉଥିଲା, ଠିକ ସେଇଭଳିଆ କଣ କରୁଛି, enters into the kingdom of the seer. ଯାହା ଯୋଉ ଦିବ୍ୟ ଦୃଷ୍ଟି ଯାହାକୁ ଆପଣ ଦେଖୁଛନ୍ତି, ଦ୍ରଷ୍ଟାଙ୍କ ସେଇ ଦିବ୍ୟ ଉନ୍ମୀଳିତ ଆଖି ପାଖକୁ, ସେଇ ଦର୍ଶନ ଭିତରକୁ କେବଳ ସେଇ ନିର୍ଦ୍ଦିଷ୍ଟ ଜ୍ୟୋତିର୍ମୟତା ଆସିବ, ଆଉ କିଛି ଆସିବ ନାହିଁ। ଆଉ ଥରେ ପଢୁଛି, All vision gathered into a single ray, as when the eyes stare at an invisible point, till through the intensity of one luminous spot, an apocalypse of a world of images enters into the kingdom of the seer. ତାର ଅର୍ଥଟା ହଉଛି, ଏକ୍ଜାକ୍ଟ ଅର୍ଥ ହଉଛି ଏଇଭଳିଆ, ଚକ୍ଷୁ ଯୁଗଳ ଏକ ଅଦୃଶ୍ୟ ବିନ୍ଦୁ ଉପରେ ନିବଦ୍ଧ ହେଲା ପରେ, ସେ ବିନ୍ଦୁଟା କୋଉଠି ଦେଖାଯାଉନି, ତାକୁ ଖୋଜୁଛନ୍ତି, ଆଖି ବୁଲଉଛନ୍ତି, ଷ୍ଟେୟାର ଆଟ୍ କରୁଛନ୍ତି, ଏକ ବିନ୍ଦୁ ଉପରେ ନିବଦ୍ଧ ହେଲା ପରେ ତାଙ୍କର ସମଗ୍ର ଦୃଷ୍ଟି, ଅଲ୍ ଭିଜନ, ସମଗ୍ର ଦୃଷ୍ଟି। ଆମେ ଯେତେବେଳେ ଦେଖୁଛୁ ହାପାଜାର୍ଡଲି ଏନେ ଟିକେ ତେନେ ଟିକେ ତେନେ ଟିକେ ନାଇଁ, ଏମିତି କହନ୍ତି ନା, ଏକଦମ ସ୍ଥିର ହେଇକରି, ସ୍ଥିତପ୍ରଜ୍ଞ ହେଇକରି, ୱାନ୍ ପଏଣ୍ଟେଡ ହେଇକରି ଦେଖି ଆରମ୍ଭ କର, ତାପରେ ଦେଖିବୁ ସତ୍ୟ ବୁଝିଦେବୁ। ତାଙ୍କର ସମଗ୍ର ଦୃଷ୍ଟି ଗୋଟିଏ ରଶ୍ମିରେ ନିବେଶିତ ହୋଇ ରହିଲା, ଏଣେ ତେଣେ ନାହିଁ। ଆଗେ ପ୍ରଥମେ ତ ଏଣେ ତେଣେ ଖୋଜିବ, ତାପରେ ଧୀରେ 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 ନିବିଷ୍ଟ ହବ ଗୋଟିଏ ବିନ୍ଦୁ ଉପରେ, ଯେପର୍ଯ୍ୟନ୍ତ ଜ୍ୟୋତିର୍ମୟ ବିନ୍ଦୁର ତୀବ୍ରତା ଫଳରେ ମୂର୍ତ୍ତିମୟ ଜଗତ ସମୁଦାୟର ଦିବ୍ୟ ଦୃଷ୍ଟି ଆଗରେ ଉଦ୍ଭାସିତ ହୋଇ ନ ଉଠୁଛି। ସେଇ ଯୋଉ ପଏଣ୍ଟକୁ ଆପଣ ଖୋଜୁଛନ୍ତି, ସେଇ ପଏଣ୍ଟ ଯେପର୍ଯ୍ୟନ୍ତ ନ ଆସିଛି ସେଇ ପର୍ଯ୍ୟନ୍ତ ଖୋଜିବା ଚାଲିବ ଏବଂ ଦ୍ରଷ୍ଟାଙ୍କର ଆନ୍ତରାଜ୍ୟରେ ପ୍ରବେଶ ନ କରିଛି, ସେଇ ଯୋଉ ଆନ୍ତରାଜ୍ୟରେ ପ୍ରବେଶ କରିବା ପର୍ଯ୍ୟନ୍ତ ତାଙ୍କ ଆଗରେ ସେଇ ଯୋଉ ଦିବ୍ୟ ସମୁଦାୟ ଦିବ୍ୟ ଦୃଷ୍ଟି ଆଗରେ ଯେମିତି ଯେପର୍ଯ୍ୟନ୍ତ ମୂର୍ତ୍ତିମୟ ଜଗତଟା ଯେପର୍ଯ୍ୟନ୍ତ ଉଦ୍ଭାସିତ ନ ହେଇଛି ସେ ପର୍ଯ୍ୟନ୍ତ ଦୃଷ୍ଟି ଚାଲୁଥିବ ଏବଂ ଜ୍ୟୋତିର୍ମୟ ବିନ୍ଦୁଟାର କଣ କହୁଛି ଖୋଜି ଚାଲିଥିବ। ଆଉ ଥରେ ପାଇଗଲା ପରେ ତାପରେ ପ୍ରବେଶ କରି ସାରିଲା ପରେ ଏଣେ ତେଣେ ଖୋଜିବାର ଆବଶ୍ୟକତା ନାହିଁ। ସେଇ ଜିନିଷ ଆମେ କରନ୍ତି ଦୁନିଆରେ ଅନେକ ବାଟ ବୁଲି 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 କରି ଯୋଉ ନିର୍ଦ୍ଦିଷ୍ଟ ପଏଣ୍ଟ ଆପଣମାନଙ୍କ ପାଇଁ ସନ୍ନିବିଷ୍ଟ ହେଇଛି, ଯେତେବେଳେ ତାରି ପାଖରେ ନିମଗ୍ନ ହେଇଯାନ୍ତି, ସେଇଠି ପହଞ୍ଚି ଯାଆନ୍ତି, ତାପରେ ଆଉ ଖୋଜିବାର ଆବଶ୍ୟକତା ନାହିଁ, ପାଇଯାଆନ୍ତି, ଆଉ ଖୋଜନ୍ତି ନାହିଁ। ତାର ଯାହା ପଢିଲୁ ତାକୁ ସାମାନ୍ୟ ଟିକେ ବିଶ୍ଳେଷଣ କରିବା, ତାର ଗଭୀରତା ଭିତରକୁ ଟିକେ ଯିବାକୁ ଚେଷ୍ଟା କରିବା। ଶ୍ରୀ ଅରବିନ୍ଦଙ୍କର ଏଇ ଯୋଉ ଲେଖାର ସାଧକ ପ୍ରବର, ଏଠି ସମ୍ପୂର୍ଣ୍ଣ ଭାବରେ ଯାହା କଥା କୁହାଯାଉଛି, ଇଏ ହଉଛନ୍ତି ରାଜା ଅଶ୍ୱପତି, ଯୋଉ ରାଜା ଅଶ୍ୱପତିଙ୍କ କଥା କୁହାଯାଉଛି। ତେଣୁ ସେ କରୁଛନ୍ତି, ଦେଖୁଛନ୍ତି ଏବଂ କହିଦଉଛନ୍ତି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଡିଓର ହଉଛି ଏଇଆ, ୟା ପରେ ଏଇ ବିନ୍ଦୁ ପରେ ଆଉ ଏଇ ବିନ୍ଦୁ ଆସିବ। ତେଣୁ ଷ୍ଟେପ୍ ବାଇ ଷ୍ଟେପ୍ ତାକୁ ଲକ୍ଷ୍ୟ କରୁଛନ୍ତି। ତେଣୁ ସାଧକ ପ୍ରବରଙ୍କ ଭିତରେ, ରାଜା ଏ ଯୋଉ ଅଶ୍ୱପତିଙ୍କ ଭିତରେ ରୂପାନ୍ତରକାରିଣୀ ଅନୁପ୍ରେରଣାର ଶକ୍ତିର ନୀରବ କାର୍ଯ୍ୟ ଫଳରେ, ଭିତରେ ପଶିବ, କାର୍ଯ୍ୟ କରିବ, ରୂପାନ୍ତର କରିବ, ନୀରବ ଭାବରେ କରିବ। ଇଏ ଶକ୍ତି ପାଟିଗୋଳ କରିକି ଆସେନି, ଝୁକପାଟିକି ଆସେନି, ସେ ଧୀରେ ଧୀରେ ଚାଲିଥିବ, ଆପଣ କେବଳ ଅନୁଭବ କରୁଥିବେ। ଅଧିକାଂଶ ସମୟରେ ଆମେ ବାହ୍ୟ ଚେତନା ଭିତରେ ରହିଯାଉ, ତେଣୁ ଆମେ ଅନୁଭବ କରିପାରୁନା। ଏକ ସମୟ ଆସି ପହଞ୍ଚିବ, ବାହ୍ୟ ଚେତନାରୁ ଯେତେବେଳେ ମଗ୍ନ ଚେତନା ଭିତରକୁ ଧୀରେ ଧୀରେ ଆସିବା ଆରମ୍ଭ କରିବେ, ଯେତେବେଳେ ଚାରିଆଡୁ ଦୃଷ୍ଟି ଫେରେଇ ଆଣିକରି ଗୋଟିଏ ପଏଣ୍ଟକୁ ଆସିକରି ପହଞ୍ଚିବା ଆରମ୍ଭ କରିବେ, ସେତେବେଳେ କଣ ହବ? ଅନୁପ୍ରେରଣାର ଶକ୍ତିର ନୀରବ କାର୍ଯ୍ୟ ଯେତେବେଳେ କରିବା ଆରମ୍ଭ କରିବ, ମନ ଶାନ୍ତ ଏବଂ ନିସ୍ତବ୍ଧ ହେଇଯିବ ଅଟୋମେଟିକାଲି। ଏବେ ଆମେ ମନକୁ ଶାନ୍ତ, ନୀରବ, ନିସ୍ତବ୍ଧ କରିକରି କଣ କରୁଛୁ, ନୀରବ କରିକରି କଣ କରୁଛୁ ନା ସେ ଶକ୍ତି ଆଡକୁ ଦୃଷ୍ଟି ପକାଉଛୁ।
କିନ୍ତୁ ଯେତେବେଳେ ଶକ୍ତି ଆସିକିରି ପହଞ୍ଚିବ, କାମ କରିବା ଆରମ୍ଭ କରିବ, ଅଟୋମେଟିକାଲି ସେ ଯୋଉ ମନ ସ୍ଥିର ଏବଂ ନିସ୍ତବ୍ଧ ହେଇଯିବ, କିଛି କରିବା ଦରକାର ନାହିଁ। ଯେମିତି ଗୋଟେ ଗୋଟେ ଶବ୍ଦ ଶୁଣିଥିବେ, "Earth grows unexpectedly divine." କିଛି ଭାବି ନଥିବେ, ପରିବର୍ତ୍ତନ ହେଇଯାଉଥିବ। When Superman is born as the nature's king, his presence shall transfigure the matter's world. Automatically ତାଙ୍କର ଯୋଉ ଦିବ୍ୟ ଉପସ୍ଥିତି, ସେ ରୂପାନ୍ତର କରି ଚାଲିବ, ବଦଳାଇ ଚାଲିବ। ତେଣୁ ଏଠି କହୁଛନ୍ତି କଣ, ସେଇ ଯୋଉ ରୂପାନ୍ତରକାରିଣୀ ଅନୁପ୍ରେରଣା ଶକ୍ତିର ଯୋଉ ନୀରବ କାର୍ଯ୍ୟ, ସେ ଧୀରେ ଧୀରେ କାମ କରୁଛି। ସବୁଠି ଦେଖିବେ, ସବୁଠି ଅନ୍ତର୍ନିରବ, ଘଞ୍ଚ ନୀରବତା। ଆଉ ସେଇ ନୀରବତା ଆଉ ନିସ୍ତବ୍ଧତା ମଧ୍ୟରେ ସେଇ ଶକ୍ତି ଯେତେବେଳେ କାମ କରିବା ଆରମ୍ଭ କରିବ, ତାର ଫଳସ୍ୱରୂପ ଆପଣମାନଙ୍କୁ ମନଟା ଶାନ୍ତ ଏବଂ ନିସ୍ତବ୍ଧ ହେଇଯାଉଛି। ଏହାପରେ ମନର ଏକାଗ୍ରତାର ଶକ୍ତି ହାସଲ କରିବା ପାଇଁ ତାଙ୍କର ପ୍ରୟାସ ଆରମ୍ଭ ହେଲା। କେମିତି ମନକୁ ନିସ୍ତବ୍ଧ କରିବାକୁ ପଡିବ, କାରଣ ମନ ତ ଏଣେ ତେଣେ ବୁଲୁଛି, ମନର କାମ ହଉଛି ବୁଲିବା, ଡିଷ୍ଟର୍ବ ହେବା। ତେଣୁ ତାକୁ ଆରମ୍ଭ କରିଦେଲେ, ପ୍ରେରଣା ପ୍ରୟାସ ଆରମ୍ଭ ହେଇଗଲା। ଜଣେ ଯୋଗୀ ତ୍ରାଟକ ଅଭ୍ୟାସ କଲା ପରେ ତାଙ୍କର ସମଗ୍ର ଦୃଷ୍ଟି ଏକ ଦୀପ୍ତ ରେଖାରେ ଠୁଳ ହେଲା। ପ୍ରଥମେ ପ୍ରଥମେ ଗୋଟିଏ ପଏଣ୍ଟକୁ ଖୋଜି ପାଇବେନି, ସାରା ପୃଥିବୀ ଖୋଜିବେ। ତାପରେ ଧୀରେ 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 ପଛକୁ ଆସିବେ। ଯେମିତି ଦିଟା ପଏଣ୍ଟ, ଦିଟା ଏକ୍ଜାମ୍ପଲ ଦିଏ, ହୁଏତ ଗୋଟେ ଟିଭିରେ ଏକ୍ଜାମ୍ପଲ ଦିଆ ହେଇଥିଲା, ଯଦି ଆପଣ ଦେଖିଥିବେ ଜାଣିଥିବେ। ଦୁଇଟା ପଏଣ୍ଟ, ଗୋଟିଏ ହଉଛି କଣ ନା ଜିଲାପି ତିଆରି କରିଥିବେ, ନିଶ୍ଚିତ ଭାବେ ତିଆରି କରିଥିବେ, ନହେଲେ ଦେଖିଥିବେ କୋଉଠି। ଗୋଟିଏ ଆଗେ ଗୋଟିଏ ଡ୍ରପ୍ ପକେଇବେ ମଝିରେ, ସେ ଯୋଉ ଗରମ ତେଲ ଥିବ, ତା ଦେହରେ ଗୋଟିଏ ତେଲ ଗରମ କଡ଼େଇ ବସିଥିବ, ତା ଦେହରେ ଗୋଟିଏ ପଏଣ୍ଟ। ତାପରେ ତାକୁ ଧୀରେ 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 ବୁଲେଇ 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 ବାହାରକୁ ଯାଉଥିବେ, ପେରିଫେରି ଆଡ଼କୁ ଯାଉଥିବେ। ଆରମ୍ଭ ହେଇଥିଲା ପଏଣ୍ଟରୁ, କେନ୍ଦ୍ରରୁ, ସେ ଧୀରେ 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 ବାହାରକୁ ଯାଉଛି, ପେରିଫେରି ଆଡ଼କୁ ଯାଉଛି। ସିଏ ହଉଛି ଗୋଟାଏ ପ୍ରକାର ସତ୍ୟ। ଦ୍ୱିତୀୟ ପ୍ରକାର ସତ୍ୟ କଣ ନା ଗୁଡ ନାଇଟ୍ କଏଲ ତ ମସ୍କିଟୋ କଏଲ ଜଳେଇଥିବେ ନା? ନିଆଁ କେବେ ଲଗେଇଲା ବେଳକୁ କେବେ କେନ୍ଦ୍ରରେ ଲଗେଇ ନଥିବେ, କୋଉଠି ନା ଏକଦମ ଏକ୍ସଟ୍ରିମ୍ ପଏଣ୍ଟରେ ଲଗେଇଥିବେ। ସେ ଧୀରେ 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 ଜଳି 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 ସକାଳ ହେଲା ବେଳକୁ ଦେଖିବେ ଏ ଯୋଉ ଜିରୋ ପଏଣ୍ଟ ଯୋଉ ଅଛି, ସେଇ ପର୍ଯ୍ୟନ୍ତ ପଳେଇ ଆସିଥିବ। ଗୋଟିଏ ଜିରୋରୁ ଆରମ୍ଭ ହଉଛି ଜିଲାପି, ଯାଉଛି ବଢି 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 ଲମ୍ବି ଲମ୍ବି ଯାଉଛି, ଭଉଁରୀ ଇଏ ହେଇଗଲା, ଭଁର ଭଳିଆ ଉଡି ମାନେ ବୁଲି ବୁଲି ଆଗକୁ ଆଗକୁ ଯାଉଛି। ଆଉ ଗୋଟେ ହଉଛି ମସ୍କିଟୋ କଏଲ ଯେତେବେଳେ ଯାଉଛନ୍ତି, ସେତେବେଳେ ଧୀରେ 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 ପଛକୁ ଆସିକିରି କଣ ଜାଗାରେ ଠପ୍ ହେଇଯାଉଛି। ତେଣୁ ଏମିତି ବୁଲୁଥିବେ ଚକ୍ରାକାର, ଆପଣ ବୁଲୁଛନ୍ତି, ଖୋଜୁଛନ୍ତି, ଗୋଟେ ସମୟ ଆସିକରି ପହଞ୍ଚିବ ଯେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ ଜ୍ୟୋତିର୍ମୟ ପଏଣ୍ଟରେ, ସ୍ଥାନରେ ଆପଣଙ୍କ ଦୃଷ୍ଟି ଶକ୍ତି କଣ ହବ ନା କେନ୍ଦ୍ରିତ ହୋଇଯିବ ଆରମ୍ଭ କରିବ। ସେଇ ପ୍ରୟାସ ହବ, ମନକୁ ଏକାଗ୍ରତା ଶକ୍ତି ହାସଲ କରିବା ପାଇଁ ତାଙ୍କର ପ୍ରୟାସ ଆରମ୍ଭ ହେଲା। କେମିତି କଣ ସେ ମନ ଉପରେ ଏକତ୍ୱ କରିବେ, ଏକାଗ୍ରତା କେମିତି ଆସିବ। ଜଣେ ଯୋଗୀ ତ୍ରାଟକ ଅଭ୍ୟାସ ଦ୍ୱାରା କଲା ପରେ ତାଙ୍କର ସମଗ୍ର, ତାଙ୍କର ଏଠି ଅଶ୍ୱପତିଙ୍କ କଥା ହଉଛି, ସେଇ ଜିନିଷକୁ ଆପଣମାନେ ପ୍ରୟୋଗ କରିବେ। ଆପଣମାନେ ମାନେ ନୁହେଁ ଯେ ମତେ ଛାଡିକି ଆପଣମାନେ, ଆମେ ସମସ୍ତେ ସେଇ ରାସ୍ତାରେ ଚାଲିଛୁ, ଏଇ କଥା, ଆଉ କିଛି ନାହିଁ। ଏଠି ବଡ କେହି ଛୋଟ ନାହିଁ, ଛୋଟ ବଡ ନାହିଁ କି ଛୋଟ ନାହିଁ, ଆଗ ନାହିଁ କି ପଛ ନାହିଁ, ସମସ୍ତେ ଚାଲିଛୁ, ତାକୁ ଅଭ୍ୟାସ କରି କରି ଚାଲିଛୁ। ତେଣୁ କଣ କହୁଛନ୍ତି, ଅଭ୍ୟାସ କଲା ପରେ ତାଙ୍କର ସମଗ୍ର ଦୃଷ୍ଟି ଏକ ଦୀପ୍ତ ରେଖାରେ ଠୁଳ ହେଲା। ଗୋଟେ ଦୀପ୍ତ ରେଖା ଇଲୁମାଇଣ୍ଡରେ ତାରି ଉପରେ ଠୁଳ ହେଇଗଲା ଏବଂ ତାଙ୍କ ଚେତନାକୁ ପ୍ରଗାଢ଼ ଭାବରେ ସକେନ୍ଦ୍ରିତ କଲେ। ଯୋଉ କହୁନଥିଲି ପଏଣ୍ଟରୁ ବାହାରିକିରି ବାହାରି ବାହାରି ଯାଉଛି, ଆଉ ଗୋଟା କଣ ବାହାରୁ ବୁଲି ବୁଲି ବୁଲିକିରି ଆସିକିରି ପଏଣ୍ଟକୁ ଯାଉଛି। ଗୋଟେ ଚମତ୍କାର ଏକ୍ଜାମ୍ପଲ ଦିଆଯାଏ, ଭାବୁଛି ଆପଣମାନେ ଯଦି ଥିବେ, ବହୁ ମାନେ ଆରମ୍ଭରୁ ଆମେ କ୍ଲାସ ଆରମ୍ଭ କରିଥିଲୁ ସେଇ ସମୟରେ କୁହାଯାଉଥିଲା। ଗୋଟେ ବିଲେଇଟାଏ ବାହାରି ଆସିଲା, ଖାଦ୍ୟ ସଂଗ୍ରହ କରିବାକୁ ଯିବ, ସକାଳୁ ସକାଳୁ ଆସିଲା। ବୁଲିବାକୁ ଯିବା ବେଳକୁ ଦେଖିଲା ବେଳକୁ ଗୋଟେ ବିରାଟ ସୁତୁଲି ରସି ଗୋଟେ ବଣ୍ଡଲ ଗୋଟେ ଥୁଆ ହେଇ ପଡିଛି ତା ଆଗରେ। ଭାଇ ଦେଖି ଖୁସି ହେଇଗଲା, କହିଲା ଆରି ଭିତରେ ବହୁତ ଖାଦ୍ୟ ଥିବ, ମତେ ଆଉ କୁଆଡେ ଯିବାକୁ ପଡିବ। ସେଠୁ କଣ କଲା, ତାକୁ ଗଡେଇ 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 ଚାଲିଲା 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 ଚାଲିଲା। ସକାଳ ଗଲା, ଖରାବେଳ ଗଲା, ଦିନ ଗଲା, ସନ୍ଧ୍ୟା ପର୍ଯ୍ୟନ୍ତ ଆସିକିରି ପହଞ୍ଚୁଛି। ଦେଖିଲା ବେଳକୁ ଏତେ ବଡ ବିରାଟ ସୁତୁଲି, ସେ ଯୋଉ ପିଣ୍ଡଟା, ପିଣ୍ଡୁଳାଟା, ସେ ସେଠୁ କଣ କରୁଛି, ଯାଇ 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 ଶେଷ ହେଲା ବେଳକୁ ରାତି ହେଇଯାଉଛି। ଇଏ କ୍ଳାନ୍ତ ହେଇଗଲାଣି, ତାକୁ ଭୋକ ହେଲାଣି, ସେ ଜାଣିନି ତା ଭିତରୁ କଣ ବାହାରିବ, କିନ୍ତୁ ତଥାପି ମଧ୍ୟ ସେ ଜାଣିଛି ଏତେ ପରିଶ୍ରମ କଲି ମାନେ ଛାଡିକି ଯିବି କଣ, ତା ଭିତରେ ନିଶ୍ଚିତ ଭାବରେ କିଛି ଅଛି। ଫାଇନାଲି ଯେତେବେଳେ ରାତି ହେବାକୁ ବସିଲା, ସେତେବେଳେ ଯୋଉ ସୁତୁଲି ତା ଗୁଡ ଖୋଲୁଥିଲା, ଫୋଲ୍ଡିଂ ହେଇକିରି ଥିଲା, ତାକୁ ଯେତେବେଳେ ଅନଫୋଲ୍ଡିଂ କରିଦେଲା, ଦେଖିଲା ବେଳକୁ କିଛି ନାହିଁ। ସେ ଯୋଉଠୁ ଆରମ୍ଭ କରିଥିଲା ସେଇଠି ମୁଣ୍ଡ ବାଡେଇ ଦେଲା, କହିଲା ଗୋଟାଏ ଦିନ ନଷ୍ଟ ହେଇଗଲା, କିନ୍ତୁ ଅନ୍ତତଃ ଅନୁଭୂତି ତ ନେଲା, ଅନୁଭୂତି ତ ନେଲା। ଆହୁରି ଗୋଟେ ଏକ୍ଜାମ୍ପଲ ନେଲେ ମଧ୍ୟ ଆପଣ ଜାଣିପାରିବେ। କୃଷ୍ଣଙ୍କର ହାତଟା କଟି ଯାଉଛି, ନିଶ୍ଚିତ ଭାବରେ ଜାଣିଥିବେ ହାତ କଟି ଯାଇଥିଲା। ସେତିକିବେଳେ କଣ କରୁଥିଲେ? ପାଖରେ ଥିଲେ ପାଞ୍ଚାଳି, ସେ କଣ କରୁଛନ୍ତି? ଲୁଗାଟାକୁ କାଟି ଚିରି ଦେଇକରି ତାଙ୍କ ମାନେ ତାଙ୍କ ସେ ଯୋଉ ଘାରେ ବୁଲେଇ ଦଉଛନ୍ତି, ଘାରେ ବୁଲେଇ ଦଉଛନ୍ତି, ରଖି ଦଉଛନ୍ତି। କେତେ କପଡ଼ା ଦରକାର ହେଇଥିବ କହିଲେ? କିନ୍ତୁ ଅନାୟାସରେ, ୱିଦାଉଟ୍ ଏନି ସେକେଣ୍ଡ ଥଟ୍ ଦେଇଦେଲେ। ଦେଇ ସାରିଲା ପରେ ହବ ଅବଶ୍ୟ ହଜାର ହଜାର ଶାଢ଼ୀ ଆପଣଙ୍କର ମଧ୍ୟ ଘରେ ପଡ଼ିଛି। ଗୋଟିଏ ଶାଢ଼ୀରୁ ଖଣ୍ଡେ ସେ କାନିରୁ କାଟିକରି ତାଙ୍କ ଘାରେ ହାତରେ ବୁଲେଇ ଦେଇଥିଲେ। ତେଣୁ ଚିନ୍ତା କରନ୍ତି, ଭଗବାନଙ୍କୁ ଏତିକି ଦେଇ ସାରିଲା ପରେ ଭଗବାନ ତାଙ୍କୁ କଣ ଦେଲେ? ଯେତେବେଳେ ବସ୍ତ୍ର ହରଣରେ ତାଙ୍କୁ କଣ ଦେଇଥିଲେ? ଫ୍ୟାକ୍ଟ୍ରି ଖୋଲିଗଲା, ଯେତେ ନଉଛୁ ନିଏ। ଯୋଉ ତାକୁ ଦେଖି ଦେଖି ଶେଷକୁ ବିବସନା କରିପାରିଲା ନା, ଦୁଶାସନ ପଡ଼ିକିରି ପଡ଼ିଗଲା, ମଲା ଭଳିଆ ପଡ଼ିକିରି ରହିଲା। କେବଳ ଦେଇଥିଲା କେତେ? ସାମାନ୍ୟ ଗୋଟିଏ ତଣ୍ଡୁଳ କଣା ଦେଇ ସାରିଲା ପରେ ସମଗ୍ର ରାଜ୍ୟଟାକୁ ଭୋଗ କଲା। ଠିକ ସେଇଭଳିଆ। କିନ୍ତୁ ଦବାର ଥିଲା କଣ ନା ତା ଭିତରେ ଅହଙ୍କାର ନଥିଲା। କିନ୍ତୁ ଆମେ ଯୋଉ ଦଉଛୁ, ଏଇ ଏମିତି ଦେଲୁ, ସେମିତି ଦେଲୁ, ଏମିତି କରୁଛୁ, ସେମିତି କରୁଛୁ, ହଜାର କଥା ଆମ ଭିତରକୁ ଆସୁଛି। ସେଥିପାଇଁ ମା କହୁଛି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ସାକ୍ରିଫାଇସ୍, ସାକ୍ରିଫାଇସ୍, ସାକ୍ରିଫାଇସ୍। ସାକ୍ରିଫାଇସ୍ କରୁଛ ନା? ହଁ। Sacrifice only for the divine. କେବଳ ସେଇ ଭଗବାନଙ୍କ ପାଇଁ ସାକ୍ରିଫାଇସ୍ କର, not for the sake of sacrifice. ଏମିତି ସାକ୍ରିଫାଇସ୍ କରିବାକୁ ପଡିବ, ସମସ୍ତେ କରୁଛନ୍ତି ବୋଲିକି ମୁଁ ସାକ୍ରିଫାଇସ୍ କରିବା ଆର କିଛି ଅର୍ଥ ନାହିଁ। Sacrifice for the sake of the divine. ଭଗବାନଙ୍କ ପାଇଁ ସାକ୍ରିଫାଇସ୍ କର। ଏଇ ହଉଛି ଆପଣଙ୍କ ପାଖରୁ ଏକ୍ସପେକ୍ଟେସନ ହଉଛି ଏଇଆ। Donate blood in the blood bank. ଆପଣଙ୍କର ରକ୍ତ ଗୁଡା ବେଶୀ ଅଛି, ସେ ରକ୍ତ ଗୁଡାକୁ ବ୍ଲଡ ବ୍ୟାଙ୍କରେ ଦିଅନ୍ତୁ। ତାକୁ ନେଇକରି କଣ ହବ ନା କିଛି ଲୋକ ଜୀବନରେ ତାଙ୍କର କାମ ହବ, ସେମାନେ ବଞ୍ଚିଯିବେ। ତାକୁ ନ କରିକିରି ଯଦି ଆକ୍ସିଡେଣ୍ଟରେ ରାସ୍ତାରେ ଗଡ଼ିକିରି ଯଦି ରକ୍ତର ନଦୀ ବୁହାଇ ଦଉଛ, କୋଉ କାମକୁ ଆସିବ? Donate blood in the blood bank, not on the road. ତେଣୁ ଏଠି କହୁଛନ୍ତି କଣ? ଚକ୍ଷୁ ଯୁଗଳ ଗୋଟିଏ ଅଦୃଶ୍ୟ ବିନ୍ଦୁ ଉପରେ ଏକାଗ୍ର ହୋଇ ରହିଲା। ଅଦୃଶ୍ୟ ବିନ୍ଦୁ, ଯୋଉ ବିନ୍ଦୁ ଦେଖାଯାଉନି, ସେଇ ବିନ୍ଦୁ ଉପରେ ଏକାଗ୍ର ହେଇକି ରହୁଛି, ତାରି ଉପରେ କନସେନ୍ଟ୍ରେଟେଡ ହେଇକି ରହୁଛି। ଏବଂ ସେଇ ଜ୍ୟୋତିର୍ମୟ ବିନ୍ଦୁକୁ ଆଶ୍ରୟ କରି ଚେତନା ତାହାର ଦିବ୍ୟ ଜଗତର ପଶ୍ଚାତକୁ ଯାଇ ଆନ୍ତର୍ରାଜ୍ୟରେ ପ୍ରବେଶ କରିବା ଆରମ୍ଭ କଲା। ସବୁ ଗୁଡାକର ଗୋଟେ ଗୋଟେ ଅର୍ଥ ଅଛି। ଆନ୍ତର୍ରାଜ୍ୟ ଜଗତକୁ ପ୍ରବେଶ କରୁଛି। ସେହି ତୀବ୍ର ଏକାଗ୍ରତାର ସ୍ଥିତିରେ ପୂର୍ବରୁ ଅଜ୍ଞାତ ଥିବା ଗୋପନ ଜଗତ ସବୁ ମୂର୍ତ୍ତ ରୂପ ଦିବ୍ୟ ପ୍ରକାଶ ହଉଛନ୍ତି। ଯୋଉଗୁଡା ଲୁଚିକି ରହିଛନ୍ତି, ସେ ସବୁ ଧୀରେ ଧୀରେ ପ୍ରକାଶିତ ହଉଛନ୍ତି। କାରଣ ଆମେ ଜାଣିନାହୁଁ ତାକୁ କେମିତି ପ୍ରକାଶିତ ହଉଛି, ଦେଖିନାହୁଁ। କିନ୍ତୁ ସେ ଆଲୋକଟା କେମିତି କାହିଁ ଦେଖାଉନି, ଆମେ ତ ଜାଣିନୁ। ଆମ ଦୃଷ୍ଟି ଶକ୍ତି ଯାଉନି, ଆମ ଚିନ୍ତା ଶକ୍ତି ଯାଉନି, ଆମ ଚେତନା ଶକ୍ତି ଯାଉନି। ଶ୍ରୀ ଅରବିନ୍ଦ ମାଙ୍କୁ ପଢି ସାରିଲା ପରେ ଅନ୍ତତଃ ଏତିକି ହେଇଛି, ମୋର ଯାହା ଧାରଣା ହୁଏ ବେଳେ ବେଳେ, ଯେ କିଛି ଗୋଟେ ଏକ୍ଜିଷ୍ଟ କରୁଛି, ଏତିକି ଜିନିଷ ଆମେ ଜାଣିଛୁ। ଏଇ ପର୍ଯ୍ୟନ୍ତ ଆମ ନଜର ଯାଇଛି ଯେ କିଛି ଗୋଟେ ଏକ୍ଜିଷ୍ଟ କରୁଛି, କିନ୍ତୁ କୋଉଠି ଏକ୍ଜିଷ୍ଟ କରୁଛି, କେମିତି ଏକ୍ଜିଷ୍ଟ କରୁଛି, ତାକୁ ପହଞ୍ଚିବାକୁ ପଡିବ। ସିଏ ଜିନିଷ ଆମେ ଟିକେ ଟିକେ ଧାରଣା ପାଇଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯାଇନୁ। କାରଣ ଯିବା ପାଇଁ ଆମେ ପ୍ରୟାସ କରୁ, ନିଜକୁ ଖୋଜିବାକୁ ପଡିବ, ଝାଳ ଗଡେଇକିରି ଖୋଜିବାକୁ ପଡିବ, ଭିତରକୁ ପ୍ରବେଶ କରିବାକୁ ପଡିବ। ଆମେ ତ କଣ କରୁଛୁ? ହଁ, ଅନ୍ତତଃ ସେମାନେ ଜାଣିନାହାନ୍ତି, ଆପଣମାନେ କିଛି କିଛି ଥିଓରିଟିକାଲି କିଛି କିଛି ଶୁଣିଛନ୍ତି, ଜାଣିଛନ୍ତି, ଅନୁଭବ କରୁଛନ୍ତି, ତାହା ଯଥେଷ୍ଟ ନୁହେଁ। You have to work, you have to act, you have to walk the talk. ଯାହା କହୁଛନ୍ତି, ଯାହା ଶୁଣୁଛନ୍ତି, ଜୀବନରେ ପ୍ରୟୋଗ କରିବାକୁ ପଡିବ। ସବୁ କିଛି କରିପାରିବେ ନାହିଁ, ଏଇଟା ସତ୍ୟ। ଆମେ ସବୁ କିଛି କରିପାରିବା ନା। ଆମ ଚେଷ୍ଟା ଭିତରେ ଯେ ସବୁ ଯାକ ହେଇଯିବ, ଆମେ ତାକୁ ଖୁସି ହବା, ତା ନୁହେଁ। କିନ୍ତୁ ଅନ୍ତତଃ ପ୍ରୟାସ ତ କରିବା, ପ୍ରୟାସ ତ କରିବା, ତାପରେ ଯାହା ହବ। ଘରେ ଶୋଇବା ଅପେକ୍ଷା ବାହାରକୁ ଯାଇକରି ଯଦି ଟ୍ରେନକୁ ନ ଧରି ପାରୁଛନ୍ତି, ବସକୁ ନ ଧରି ପାରୁଛନ୍ତି, ଅନ୍ତତଃ ଗଲେ ଯଦି ଚାଲି ଚାଲି ଯାଉଥିବା, କ୍ଳାନ୍ତ ହେଇକରି କେହି ତ ଜଣେ ଆସିକରି ପହଞ୍ଚିବ, ଗୋଟେ ଲିଫ୍ଟ ଦେବା ପାଇଁ ତ କହିବ। ହୁଏତ ଆପଣ କହିବେ ଟ୍ରେନ ଟାଇମ ନାହିଁ, ଟ୍ରେନ ଯାଇନି, କରୋନା ପାଇଁ ସବୁ ବସ୍ ଫସ୍ ଅସୁବିଧା ହେଇଛି, ସବୁ ଜାଗା ଠିକ, you are right, କେହି ଭୁଲ କହୁନାହାନ୍ତି। କିନ୍ତୁ କେହି ହୁଏତ ଗୋଟେ ପରମ କାରୁଣିକ ଥିବ, ସେ ଆପଣଙ୍କୁ ତ ଲିଫ୍ଟ ଦବ। ସେଥିପାଇଁ ତ ବାହାରକୁ ଯିବାକୁ ପଡିବ, ଯିବା ପାଇଁ ପ୍ରୟାସ କରିବାକୁ ପଡିବ। ଆଉ ଯଦି ନ ଯିବ ତାହେଲେ କେମିତି କଣ ଯିବ? ଅନ୍ତତଃ ବାହାରିକିରି ଯାଅ, ଠିଆ ହୁଅ। ଛକରେ ଠିଆ ହେଲେ ବସ୍ ନହେଲେ ବି କେହି ଜଣେ ସହୃଦୟ ଲୋକ ଥିବ ତ ଆପଣଙ୍କୁ ଲିଫ୍ଟ ଦେବା ପାଇଁ ଆସିବ। ଯଦି ଲିଫ୍ଟ ବି ନହେଲା, ଗୋଟେ କେତେ ସହଯାତ୍ରୀ ତ କିଏ ମିଳିଯିବ, ଯିଏକି ସିଏ ବି ମଧ୍ୟ ସେଇ ରାସ୍ତାରେ ଚାଲୁଥିବ। ତେଣୁ କହିବ ଚାଲ ଦି ଜଣ କଥା ହେଇକି ଯିବା। ଏକୁଟିଆ ଯିବା ଅପେକ୍ଷା କଥାବାର୍ତ୍ତା ହେଇକି ତ ଯିବେ ସାଙ୍ଗରେ। ତେଣୁ କଣ କହୁଛନ୍ତି? ତୀବ୍ର ଏକାଗ୍ରତାର ସ୍ଥିତିରେ ପୂର୍ବରୁ ଅଜ୍ଞାତ ଥିବା ଗୋପନ ଜଗତ, ଆଗରୁ ଜଣା ନଥିଲା, ଏବେ ଜାଣିଲେନି ଅନେକ ଜିନିଷ ଅଛି, ଅନେକ ଜିନିଷ କରିବାକୁ ପଡିବ। ସେଗୁଡ଼ିକ କଣ କହୁଛି ନା ମୂର୍ତ୍ତ ରୂପ ଏକ ଜଗତ କଣ ହଉଛି ସବୁର ମୂର୍ତ୍ତ ରୂପ ଏକ ଦିବ୍ୟ ପ୍ରକାଶରେ ତାଙ୍କ ଚକ୍ଷୁ ସମ୍ମୁଖରେ ଉଦ୍ଭାସିତ ହୋଇ ଉଠୁଛି। ଦେଖିପାରୁଛନ୍ତି ଦ୍ରଷ୍ଟାଙ୍କର ଦୃଷ୍ଟି ସୀମା ମଧ୍ୟକୁ ସୂକ୍ଷ୍ମ ଜଗତ ମାନଙ୍କର ଜ୍ଞାନ ସବୁ ପ୍ରବେଶ କଲା। ଏବେ କୋଉଠୁ ଆସିବ? ଏବେ କିଛି କିଛି ପଢିଲେଣି, କିଛି କିଛି ଜାଣିଲେଣି।
ତେଣୁ କଷ୍ଟ ଲାଗିଲେ ବି ଆପଣଙ୍କୁ ଏତେ କଷ୍ଟ ଲାଗୁଛି, ଜୋର କଣ, ଜୋର ସେ ଝଟକା ଧୀରେ ସେ ଲଗା। ଲାଗୁଛି, କଷ୍ଟ ତ ଲାଗିବ, ଚଟକଣିଟା ପକେଇଲେ ଗାଲଟା କଣ କଷ୍ଟ ହବନି, କିନ୍ତୁ କଣ ହବ ନା ଧୀରେ କିରି ଲାଗିବ, ଆପଣ କଳ୍ପନା କରିପାରିବେନି, ଭାବି ପାରିବେନି। ଗୋଟେ ଏକ୍ଜାମ୍ପଲ ଦଉଛି, ଆପଣ କିଛିଟା କ୍ଲିୟର ହେଇଯିବ। ରାଜାଙ୍କର ଜଣେ ଅମାତ୍ୟ ଥିଲେ, ତାଙ୍କର ପାଖ ଲୋକ, ଭାରି ପାୱାରଫୁଲ ଲୋକ। ସିଏ ଗୋଟେ ଯାଉଥିଲେ ମାର୍କେଟରେ ବୁଲୁ ବୁଲୁ କଣ ଗୋଟେ ହେଲା, ଜଣଙ୍କ ସହିତ ଝଗଡ଼ା ବଚସା ହେଇଗଲା, ସେ ଲୋକଟାକୁ ବଜେଇଦେଲା ଦିଟା ଧରିକି। ୟାଙ୍କ ଭିତରେ ଅହଙ୍କାର, ମୁଁ ହଉଛି ରାଜାଙ୍କ ଅମାତ୍ୟ, ସିଏ ମତେ ଏମିତି ଖରାପ ବ୍ୟବହାର ଦେଖାଇଲା। ସେଠୁ ସାଙ୍ଗେ ସାଙ୍ଗେ ଗଲା, ରାଜାଙ୍କୁ କମ୍ପ୍ଲେନ କଲା। ସିଏ ଲୋକ ଯିଏ ମାରିଥିଲା ସିଏ ବୁଝିଗଲା ଯେ ଇଏ ହଉଛି ରାଜାଙ୍କର ଅମାତ୍ୟ। ସେଠୁ ତାକୁ ବହୁତ ଭୁଲ ମାଗିଲା, ଜାଣିନାହିଁ ଆଉ ଭୁଲ କରିଦେଇଛି, ମତେ କ୍ଷମା ଦିଏ। କିନ୍ତୁ ଇଏ ଅହଙ୍କାର ଆଉ କ୍ରୋଧୀ, ପ୍ରଚଣ୍ଡ କ୍ରୋଧରେ ଅଛନ୍ତି, ହଟ୍ ଆଘାତ ପାଇଛନ୍ତି। ତେଣୁ ଯାଇ ରାଜାଙ୍କୁ କହିଲେ ସେ ଯେମିତି ହେଲେ he must be punished. ତେଣୁ ରାଜା ଦେଖିଲେ ନିଜର ଅମାତ୍ୟ ଜଣେ ମାରିଛି, ସାଙ୍ଗେ ସାଙ୍ଗେ ତାକୁ କହିଲେ, ନିଜର ଗାର୍ଡସ ଗୁଡାକ ଯିଏ ଥିଲେ ତାଙ୍କୁ କହିଲେ ଯା ତାକୁ ଧରି ଆଣିବ। ଗାର୍ଡସ ଖାଲି ଜଷ୍ଟ ବାହାରି କରି ଗଲା ବେଳକୁ ଦେଖୁଛନ୍ତି ସେ ଲୋକଟା ଝାଳ ନାଳ ହେଇକି ଯିଏ ମାରିଥିଲା ସିଏ ଆସୁଛି। ଇଏ ତେଣୁ ଏମାନେ ଆଉ ଖୋଜିବା ଦରକାର ହେଲାନି, ସାଙ୍ଗେ ସାଙ୍ଗେ ତାକୁ ନେଇକି ଆସିଲେ, ରାଜାଙ୍କ ଜାଗାରେ ନେଇକି ନେଇ ପହଞ୍ଚେଇ ଦେଲେ। ରାଜା ତାକୁ ପଚାରିଲେ, କହିଲେ କିରେ ତାକୁ ମାରିଛୁ କାହିଁକି? ସେତିକିବେଳେ ଯୋଉ ଅମାତ୍ୟ କହୁଛି ତାକୁ ଯେତେ ଜୋର ପନିଶମେଣ୍ଟ ଦବା କଥା ଦିଅ। ଇଏ ସେଠୁ କଣ କରୁଛି, ଭୁଲ ରାଜାଙ୍କ ଗୋଡ଼ ତଳେ ପଡ଼ିଯାଉଛି, ଭୁଲ ମାଗୁଛି, କହୁଛି ଆଜ୍ଞା ମୁଁ ଜାଣିନି ଭୁଲ କରିଦେଇଛି, ଆଉ ମୁଁ ସେଥିପାଇଁ କ୍ଷମା ମାଗିଥିଲି, ଆଉ ଆଜି ମତେ କ୍ଷମା ମାଗୁଛି, ମତେ କ୍ଷମା କରିଦିଅ, ମୁଁ ତ ଜାଣିନି ମାରିଦେଇଛି। ଆଉ ସେଠୁ ରାଜା ସାଙ୍ଗେ ସାଙ୍ଗେ ତାକୁ ତାଗିଦ କଲେ, ତାଗିଦ କରିକି ତାକୁ କହିଲେ ଚାଲ ଚାଲ, ତାକୁ ବିଦା କରିଦେବା। ସେଠୁ ସେ ଚାଲିଗଲା। ଅମାତ୍ୟ ରାଗୁଛନ୍ତି, ମୁଁ ହଉଛି ରାଜାର ପାଖ ଲୋକ, ସେ ମତେ ମାରିଛନ୍ତି, ଆଣିକିରି ତାକୁ ଛାଡ଼ିଦେଲେ, ମତେ କିଛି ପନିଶମେଣ୍ଟ ଦେଲେନି, ତାହେଲେ ରାଜା ମତେ କଣ ଭଲ ପାଉଛନ୍ତି? ଯେମିତି ସେ କମ୍ପ୍ଲେନ କଲେ, ରାଜା ତାକୁ ବୁଝଉଛନ୍ତି କଣ, ତତେ ଯିଏ ମାରିଥିଲା ଆଉ ତତେ ଯିଏ ଭୁଲ ମାଗୁଛି ଦିଟା ଯାକ ଏକା ଲୋକ ନୁହେଁ। ମାରିଥିବା ଲୋକ ଅଲଗା, ଭୁଲ ମାଗୁଛି ଲୋକଟା ଅଲଗା। ସେତେବେଳର ତାର ଯୋଉ ଷ୍ଟେଟ୍ ଅଫ ମାଇଣ୍ଡ ଆଉ ବର୍ତ୍ତମାନ ଷ୍ଟେଟ୍ ଅଫ ମାଇଣ୍ଡ ହଉଛି ଦିଟା ଯାକ ଅଲଗା ଅଲଗା। ତେଣୁ ସେ ବଦଳି ଯାଇ ସାରିଛି। ତେଣୁ ତାଗିଦ ଦେଇକି ଛାଡ଼ିଦେଲୁ। ଯଦି ଦଣ୍ଡ ଦେଇଥାନ୍ତୁ ସେ ହୁଏତ ତତେ କଣ ଆଉ କେତେବେଳେ ଖୋଜିଥାନ୍ତା, ସୁବିଧା ପାଇଥିଲେ ଆଉ ତତେ ମାରିଥାନ୍ତା। ତେଣୁ ଏମିତି ବି ହେଇଥାନ୍ତା ତୁ ଆସି ପହଞ୍ଚି ପାରିନଥାନ୍ତୁ। ତେଣୁ ତାକୁ କ୍ଷମା ଦେଇଦେଲୁ। ସିଏ ଯୋଉ ଅନୁତାପ କଲା ତାହା ହିଁ ହଉଛି ତା ପାଇଁ ଦଣ୍ଡ। ତେଣୁ ଏଠି ମଧ୍ୟ କହୁଛନ୍ତି ସିଏ ଯୋଉ ଅନେକ ଜିନିଷ ଅଛି ଯେ କି ଦୃଷ୍ଟିର ସୀମା ଭିତରକୁ ପ୍ରବେଶ କରି ଆସୁଛି, ଦୃଷ୍ଟି ସୀମା ଭିତରକୁ ସୂକ୍ଷ୍ମ ଜଗତର ଜ୍ଞାନ ସବୁ ପ୍ରବେଶ କଲେ ଏବଂ ସବୁ ତାଙ୍କ ଚେତନାରେ ସ୍ଥାୟୀ ଅଂଶ ରୂପେ ନିବାସ କଲେ, ଆଉ ଯିବେ ନାହିଁ। ଆମ ଭିତରକୁ, ଆପଣଙ୍କ ଭିତରକୁ ବି ଆଉ ଆସୁଛି, କିଛି ନୁହେଁ। କିନ୍ତୁ ପ୍ରୋବ୍ଲେମଟା କଣ ହଉଛି କି ସେ ସ୍ଥାୟୀ ହେଇକି ରହୁନାହାନ୍ତି, କିଛି ସମୟ ପାଇଁ ଆସୁଛନ୍ତି ଏବଂ ଛାଡ଼ି ଦେଇକି ଚାଲି ଯାଉଛନ୍ତି। କିନ୍ତୁ ଏଠି ଯେତେବେଳେ ଆସିକିରି ପହଞ୍ଚିବେ ସେ ପରମାନେଣ୍ଟଲି ଆସିକିରି ପହଞ୍ଚିବେ, କାରଣ ତାକୁ ଆପଣ ଜାଣିଲେଣି, ସେ ସ୍ଥିର କଲେଣି ଏବଂ ତାକୁ ରଖିବା ପାଇଁ ମଧ୍ୟ ନିଜ ଭିତରେ ଏକ ସ୍ଥାନ ତିଆରି କଲେ। ତେଣୁ ସେ ଯଦି ଆସିକିରି ପହଞ୍ଚିଲା ସେ ଛାଡ଼ିକିରି ଚାଲିଯିବ ନାହିଁ, ଆଉ ଯିବା ପାଇଁ ସେ ଆସିବ ନାହିଁ। ତେଣୁ ସେ ପରମାନେଣ୍ଟଲି ରହିବ। ସେଇଠି ବୁଲୁଛନ୍ତି, ଆଖି ଗୁଡାକ ଚାରିପଟେ ଏଣେ ତେଣେ ଇଏ ସିଏ ଦେଖାଯାଉଛି, କିନ୍ତୁ ଗୋଟେ ସମୟ ଆସି ପହଞ୍ଚିବ, ଗୋଟେ ଲ୍ୟୁମିନସ୍ ପଏଣ୍ଟରେ ଆସିକିରି ପହଞ୍ଚିବ, ଅନ୍ତର୍ଜ୍ଞାନ ଜାଗ୍ରତ ହେବା ଆରମ୍ଭ କରିବ, ସେ ଶକ୍ତି ଆସିବା ଆରମ୍ଭ କରିବ। ତାପରେ ଦେଖିବେ ଆପଣଙ୍କ ଭିତରେ ସେ ଏକାଗ୍ରତା ଜାଗ୍ରତ ହେବା ଆରମ୍ଭ କରିବ। ତେଣୁ ଏଣେ ତେଣେ ଆଉ ବୁଲିବା ଦରକାର ନାହିଁ। ଯୋଉ ଜଗତକୁ କେବେ ଦେଖିନଥିବେ, କଳ୍ପନା କରିନଥିବେ, ତା ଭିତରକୁ ପ୍ରବେଶ କରିବେ। ଆପଣଙ୍କ ଭିତରୁ ଏତେ ଖୋଲିଯିବା ଆରମ୍ଭ କରିବ, ସେ ଅନ୍ତର୍ଜ୍ଞାନ ଗୁଡାକ ପ୍ରବେଶ କରିବ ଏବଂ କାମ କରିବା ଆରମ୍ଭ କରିବ। ସେଥିରେ ଆପଣଙ୍କର ଆଉ କିଛି କରିବାର ନାହିଁ, ସିଏ ଶକ୍ତି ଆସିକି ପହଞ୍ଚିବ, ତା କାମ କରିବା ଆରମ୍ଭ କରିବ। ଏଇଭଳିଆ ଅବସ୍ଥା ଆସିକି ପହଞ୍ଚିବ। ଯେତେବେଳେ ଚାକିରି ଯେତେବେଳେ ଜଏନ୍ କରିଥିବେ ସେତେବେଳେ କଣ କରିଥିବେ ନା ମାର୍କେଟିଂ ଲୋକଟା ହେଇଥିବ, କୁଆଡେ ସବୁ ବୁଲଉଥିବେ, ଏ କରୁଥିବେ, କିନ୍ତୁ ଗୋଟେ ସମୟ ଆସି ପହଞ୍ଚିବ ସେ ଚେୟାରରେ ବସିକିରି ପହଞ୍ଚିବ, ଅନେକ ଲୋକ ଆସିକିରି ମାର୍କେଟିଂ ଲୋକ ଥିବେ, ଆପଣ ତାକୁ ଆସିକି ବସିକିରି ତାଙ୍କୁ ଗାଇଡ କରୁଥିବେ, ସେମାନେ ଯାଇକିରି ବ୍ୟବସାୟ କରୁଥିବେ। ତେଣୁ ଆପଣଙ୍କୁ ଆଉ ଫିଲ୍ଡକୁ ଯିବାକୁ ପଡୁନଥିବ। ତେଣୁ ଏଇଭଳି ଅବସ୍ଥା ଆସିକିରି ପହଞ୍ଚିଥିବ। ଯାହା ହଉ, ଆମେ ଯାହା ପଢିଲୁ ତାକୁ ତାର ଆଉ ସାମାନ୍ୟ ଟିକେ ଗଭୀର ଅର୍ଥକୁ ଯିବା। All vision gathered into a single ray, as when the eyes stare at an invisible point till through the intensity of one luminous spot, an apocalypse of a world of images enters into the kingdom of the seer. ତେଣୁ ତାର ଅର୍ଥ ଏକ୍ଜାକ୍ଟଲି ଆଉ ଥରେ ଆପଣଙ୍କୁ ମନେ ପକେଇ ଦଉଛି, ତାର ଗଭୀରତା ଭିତରକୁ ସାମାନ୍ୟ ପ୍ରବେଶ କରିବାକୁ ଚେଷ୍ଟା କରିବା। କଣ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ତାର ଅର୍ଥ ହଉଛି ଏଇଆ, ବସ୍ତୁ ସକଳ ଗୋଟିଏ ଅଦୃଶ୍ୟ ବିନ୍ଦୁ ଉପରେ ନିବଦ୍ଧ ହୋଇ ରହିଲା ପରି ତାଙ୍କର ସମଗ୍ର ଦୃଷ୍ଟି ଗୋଟିଏ ରଶ୍ମିରେ ନିବେଶିତ ହୋଇ ରହିଲା ଯେ ପର୍ଯ୍ୟନ୍ତ ଜ୍ୟୋତିର୍ମୟ ବିନ୍ଦୁର ତୀବ୍ରତା ଫଳରେ ମୂର୍ତ୍ତିମୟ ଜଗତ ସମୁଦାୟ ଦିବ୍ୟ ଦୃଷ୍ଟି ଆଗରେ ଉଦ୍ଭାସିତ ନ ହୋଇ ଉଠିଛି ଏବଂ ଦ୍ରଷ୍ଟାଙ୍କର ଅନ୍ତର ରାଜ୍ୟରେ ପ୍ରବେଶ ନ କରିଛି। ଅପେକ୍ଷା କରି ରହି ତା ଭିତରକୁ ପ୍ରବେଶ କରିବ। କେବଳ ଆପଣଙ୍କ ଧର୍ମ ହଉଛି କଣ, କନସେନ୍ଟ୍ରେଟେଡ ହେବେ ଏବଂ ତାକୁ ଖୋଲିଦେବେ। ଯାହା ଆମେ ପଢିଲେ ତାର ସାମାନ୍ୟ ଟିକେ ଗଭୀରତା ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି ତାହାକୁ, In the middle of the forehead, କପାଳର ମଝି ଭାଗରେ, between the eyebrows, ଆଖି ଭ୍ରୁଲତା ଭିତରେ, is the center of vision, is the center of vision. Very interesting. ଯାହାକୁ କହୁଛନ୍ତି ତୃତୀୟ ନେତ୍ର ବୋଲିକରି କହୁଛନ୍ତି, ସେଣ୍ଟର ଅଫ ଭିଜନ। ୟାକୁ ଦେଖିଛନ୍ତି ଆପଣ, ପଢିଛନ୍ତି, ତେଣୁ ନୂଆ ଜିନିଷ କଥା ନୁହେଁ। କଣ କହିଲେ? In the middle of the forehead, କପାଳର ମଝି ଭାଗରେ, ଦୁଇ ଭ୍ରୁଲତାର ମଝିରେ କଣ ଅଛି ନା ସେଣ୍ଟର ଅଫ ଭିଜନ। ତାକୁ ଆପଣ ଦେଖିଛନ୍ତି, ସବୁଦିନ ତାର ଦେଖୁଛନ୍ତି, ଅନୁଭବ କରୁଛନ୍ତି ଏବଂ ତା ଭିତରେ ମଧ୍ୟ କନସେନ୍ଟ୍ରେଟ ମଧ୍ୟ କରୁଛନ୍ତି। When one gathers up all the outside threads of one consciousness, ଏଣେ ତେଣେ ଯୋଉଗୁଡ଼ା ବୁଲିଛି, ଏଣେ ତେଣେ ହେଇକିରି ପଡ଼ିଛି, threads of consciousness. When one gathers up all the outward threads of one's consciousness, ଚେତନା ବିକେନ୍ଦ୍ରୀକରଣ ହେଇକିରି ଏଣେ ତେଣେ ହେଇକିରି ପଡ଼ିଛି, ବିଛେଇ ହେଇକିରି ପଡ଼ିଛି। ଜଣେ କଣ କରିବ ନା ସେଇ ଯୋଉ ବାହାରେ ପଡ଼ିଥିବା, ଏଣେ ତେଣେ ପଡ଼ିଥିବା ଥ୍ରେଡ ଗୁଡାକୁ, ସୂତାଖିଅ ଗୁଡାକୁ ଯେତେବେଳେ ଗୋଟେଇ ଆଣିବ, ଗୋଟେ ଲୁମିନସ୍ ବିନ୍ଦୁ ଭିତରକୁ ଯେତେବେଳେ ଗୋଟେଇ ଆଣିବ, ଏଇ ତ ଆଉ କଣ ଅଛି, ଏଇ ତ ହଉଛି ଯୋଗ। ଆଉ କଣ? ଆପଣ ଯାହା କରୁଛନ୍ତି ଦୁନିଆ ସେଇଆ କରୁଛନ୍ତି, ସିଏ ତାହେଲେ ଚାରିଆଡେ ହେଇଛି ପଡିଛି, କିନ୍ତୁ ଆପଣ କଣ କରୁଛନ୍ତି ନା ସେଇଗୁଡାକୁ ଆଣିକିରି ଗୋଟାଏ ବିନ୍ଦୁରେ ଆଣିକିରି ପହଞ୍ଚଉଛନ୍ତି। ଯେତେବେଳେ ନୂଆ ଯେତେବେଳେ ଧ୍ୟାନରେ ବସୁଛନ୍ତି, ଦେଖୁଛନ୍ତି ବର୍ତ୍ତମାନ ନର୍ମାଲ ଥିବେ, ଯେତେବେଳେ ଧ୍ୟାନ କରିବା ଆରମ୍ଭ କରିବେ ସେତେବେଳେ ଦେଖିବେ ହଜାରେ ଜିନିଷ ଆସିକିରି ଆଖି ମନ ଆଗରେ ଭାସିବା ଆରମ୍ଭ କରିବ। ଏଗୁଡାକ ଗୋଟେ ଦିନ ଜୀବନ ତାର ନିୟମ ଗୋଟେ ଦିନ। ସେତେବେଳେ ସିଏ ଗୋଟେ ହେଇଗଲା, ଶାନ୍ତ ସ୍ନିଗ୍ଧ ହେଇଗଲା ମନ, ସେତେବେଳେ ସେ ଆସିକି ତା କାରନାମା କରିବା ଆରମ୍ଭ କରିବ। ତେଣୁ ସେତେବେଳେ ଯଦି ଆପଣ ତାକୁ ଛାଡ଼ିଦେଲେ ତାହେଲେ କିଛି ହବ ନାହିଁ। ଧୀରେ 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 ଲଗେଇ ରହ ମୁନା ଭାଇ, ଲାଗି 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 ଧୀରେ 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 ତା ପଛରେ ଲାଗିବ। ଗୋଟେ ସମୟ ଆସିକିରି ପହଞ୍ଚିବ ଆପଣଙ୍କର କନସେନ୍ଟ୍ରେସନ ପାୱାର ଏତେ ଅଧିକ ହେଇଯିବ ଯେ ରିସେପ୍ଟିଭିଟି ଏତେ ବଢିଯିବ ଯେ ଇଏ ଯୋଉଗୁଟା ଭାସି ବୁଲୁଛନ୍ତି, ଦେଖା ଦଉଛନ୍ତି, ସେଗୁଡାଙ୍କର ଆଉ କିଛି ସ୍ଥିତି ନଥିବ, ସେମାନଙ୍କର ଆଉ କିଛି ଉପସ୍ଥିତି ନଥିବ, ସେ ଆପେ ଆପେ ଚାଲିଯିବ। ତେଣୁ ଆପଣ ବସିଥିବେ। Night is the darkest before the dawn. ଯେତେବେଳେ ଅନ୍ଧାର ଗୁଡାକ ଦେଖୁଥିବେ, ଚାରିଆଡେ ଘନ ଅନ୍ଧକାର ହେଇଥିବ, ପ୍ରବଳ ବେଗରେ ତୀବ୍ର ଘନ ଅନ୍ଧକାର ହେଇଯିବ, ଡିପେଷ୍ଟ ଆସିଯିବେ, ଡାର୍କେଷ୍ଟ ହେଇଯିବ। ତାପରେ ଜାଣିବେ ଯେ ଆପଣ ଡରିଯିବେ। କିନ୍ତୁ ସାଧାରଣ ଲୋକ ଯିଏ ମାର୍ମିକ ଏକ ସାଧାରଣ ଏକ ଦିବ୍ୟ ଚେତନା ଭିତରେ ରହିଛି, ସିଏ ତା ଭିତରେ ଏଇ ଜିନିଷ ଅନୁଭୂତ ହବ କଣ ନା ଡାର୍କେଷ୍ଟ ହେଲାଣି ମାନେ ସିଏ ଚାଲିଯିବ, ସୁନ୍ଦରା ଫାଟିବ ଏବଂ ସମୟରେ ଗୋଟେ ବ୍ରିଚ, ଗୋଟେ ଛିଦ୍ର ଆସିବ, ତା ଭିତରେ ସକାଳ ଆସିବା ଆରମ୍ଭ କରିବ। ଆଉ ଏ ଅନ୍ଧକାର ସୂର୍ଯ୍ୟ ଆଲୋକ ଆସିବ, ଆଲୋକ ଆସିଲା ପରେ ଏ ଅନ୍ଧାରର ଆଉ ସ୍ଥିତି କିଛି ନଥିବ। ଠିକ ସେଇଭଳିଆ। ତେଣୁ ଚେତନାର ଯୋଉ ଥ୍ରେଡ ଗୁଡାକ ଏଣେ ତେଣେ ହେଇକିରି ପଡିଛି, ସିଏ ସବୁ କଣ କରିବ, ଧୀରେ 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 ଆସିକିରି ପହଞ୍ଚିବ ନା କନସେନ୍ଟ୍ରେଟ ହବ, ଗୋଟେ ପଏଣ୍ଟକୁ ଆସିବା ଆରମ୍ଭ କରିବ। When one gathers up all the outspread threads of outspread, ଏଣେ ତେଣେ ହେଇକିରି ପଡିଛି ଯୋଉଗୁଡାକ, threads of one's consciousness, ଚେତନାକୁ ନେଇ ଆସିବ and concentrates the sight at this point. ଚେତନାକୁ ଆଣିକିରି ଗୋଟେ ଜାଗାରେ ପହଞ୍ଚିବ, ତା ଦୃଷ୍ଟିଟାକୁ ନେଇକି ତାରି ଉପରେ ଆବଦ୍ଧ କରିବ, ଦେଖିବ, ଭଲ କରି ଦେଖିବ, ଷ୍ଟେୟାର୍ସ ଆଟ୍, ତାକୁ ଦେଖିବା ଆରମ୍ଭ କରିବ। ଷ୍ଟେୟାର ଆଟ୍ ବୋଲିକିରି ଶ୍ରୀ ଅରବିନ୍ଦ ଫ୍ରେଜ୍ ୟୁଜ୍ କରୁଛନ୍ତି ତାରି ଉପରେ। ତାପରେ କହୁଛନ୍ତି ଇଣ୍ଟେନ୍ସଲି ଆଣ୍ଡ କଣ୍ଟିନ୍ୟୁଅସଲି। ଚେତନା ଗୁଡ଼ା ଏଣେ ତେଣେ ପଡିଥିଲା, ତାକୁ ଗୋଟାଏ ପଏଣ୍ଟକୁ ଆଣିଲେ, ତାରି ଉପରେ ଆଖି ଦୃଷ୍ଟି ପକାଇଲେ। ଆଉ କଣ କରିବେ? ସେଇ ଯୋଉ ପଏଣ୍ଟ ଉପରେ ଇଣ୍ଟେନ୍ସଲି, କ୍ଷିପ୍ର ତୀବ୍ର ବେଗରେ, ଆଣ୍ଡ କଣ୍ଟିନ୍ୟୁଅସଲି, ନିରନ୍ତର ଭାବରେ, ଦ ଫିଜିକାଲ ଭେଲ ବ୍ରେକ୍ସ। ସେତେବେଳେ ଯୋଉ ଆବରଣଟା ଥିଲା, ଯିଏକି ଘୋଡେଇକି ରଖିଥିଲା, ସେ ଧୀରେ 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 କଣ କରିବ ନା ଭାଙ୍ଗିଯିବ, ଛିଣ୍ଡିଯିବ। ସେ ଘୋଡେଇ ପାରିବ, ସେ ବାହାରିଯିବ। କାରଣ ଆପଣ ଦେଖିବା ଆରମ୍ଭ କଲେ। ଯେପର୍ଯ୍ୟନ୍ତ ଆପଣ ସଚେତନ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ଆପଣ ଗୋଡଉଛନ୍ତି। ଯେତେବେଳେ ସଚେତନ ହେଇଯିବା ଆରମ୍ଭ କରିବେ, ସେ ତ ନିଶ୍ଚିତ ଭାବରେ ବିରୋଧ କରିବେ। ଡିଭିନିଟି ଯୋଉଠି ଅଛି, ଷ୍ଟୁପିଡିଟି ସେଇଠି ଅଛି। ସେ କେବେ ଛାଡ଼ିବ? ସେ ତାର ଆରାମରେ ଶୋଇଛି, କାରଣ ତ ତୁ ତ ମୁତୁରି ମୁଁ ତ ମୁତୁରି ହସ କାହିଁ ପାଇଁ ଧୋଇବା। ସେ ତ ରହିଛି, ଖରାପ ଜିନିଷ ଭିତରେ ରହିଛି, ଖରାପ ଚେତନା ଭିତରେ ରହିଛି, ଖରାପ ଚିନ୍ତା ଭିତରେ ରହିଛି, ତ ସେ କାହିଁ ତାକୁ ବସିକିରି ଆପଣଙ୍କୁ ଡିଷ୍ଟର୍ବ କରିବ? ଯେତେବେଳେ ଉଠିବା ଆରମ୍ଭ କରିବେ, ସିଏ ମଧ୍ୟ ଆପଣଙ୍କୁ କ୍ଷିପ୍ର ବେଗରେ ଧରିବା ଆରମ୍ଭ କରିବ। କିନ୍ତୁ ଗୋଟେ ପଏଣ୍ଟ ଆସିକିରି ପହଞ୍ଚିବ, ସିଏ ଆଉ ଦେଖିବ ମୁଁ ଛୁଇଁ ପାରିବିନି, ତେଣୁ ଛାଡ଼ି ଦେଇକିରି ପଳେଇବା ଆରମ୍ଭ କରିବ। ଏମିତି ଦୁନିଆରେ ଅନେକ ଲୋକ ଅଛନ୍ତି, ମୁଁ କାହିଁ ବେକାର ତାଙ୍କ ସାଙ୍ଗରେ ଚେଷ୍ଟା କରିବି, ଆଉ କୋଉଠି ଯିବି, ଆଉ କୋଉଠି କାହା ଉପରେ ନିର୍ଭର କରୁଛି। The physical veil breaks and a whole world of subtle forms come before the eye. ଯିଏ ଘୋଡେଇକି ରହିଛି ସୂକ୍ଷ୍ମ ଜଗତର ସବୁ ଜିନିଷ ଗୁଡାକ, କଣ କହୁଛନ୍ତି? Whole world of subtle forms, ସୂକ୍ଷ୍ମ ରୂପର ଯୋଉ ସମ୍ପୂର୍ଣ୍ଣ ସମୁଦାୟ ପୃଥିବୀଟା ସେତେବେଳେ କଣ କରିବ ନା ଆପଣଙ୍କ ଆଖି ଆଗକୁ ଆସିକି ପହଞ୍ଚିଯିବ, ଠିଆ ହେଇଯିବ ଆରମ୍ଭ କରିବ। One begins to see with the awakened inner vision. ସେତେବେଳେ ଆଉ ଏକ୍ସଟର୍ନାଲ ଭିଜନ ଆଉ ଆବଶ୍ୟକତା ନାହିଁ, ଆଉ ବାହାରେ ବୁଲୁନଥିବେ। ଆୱେକେଣ୍ଡ ଇନର ଭିଜନ, ଭିଜନ ଦୃଷ୍ଟି, ଇନର ଭିଜନ ଆନ୍ତର୍ଦୃଷ୍ଟି। ଆଉ ସେ ଆନ୍ତର୍ଦୃଷ୍ଟି ପୁଣି କେମିତି? ତା ପୂର୍ବରୁ ଲେଖୁଛନ୍ତି ଆୱେକେଣ୍ଡ ଇନର ଭିଜନ। ସେତେବେଳେ ଆପଣ ଦେଖିବା ଆରମ୍ଭ କରିବେ।
ସେତିକିବେଳେ କ'ଣ ହବ? More deeply and more largely, ଗଭୀର ଭାବରେ ଏବଂ ବିଶାଳ ଭାବରେ, than is possible with the grosser sight. ଆମେ ଯୋଉ ବାହ୍ୟ ଦୃଷ୍ଟିରେ ଆମେ ଦେଖୁଛୁ, ଆମେ ଯାହା ଚିନ୍ତା କରୁଛୁ, ସେ ବହୁତ ସୀମିତ। କିନ୍ତୁ ଯେତେବେଳେ ସେ ଆନ୍ତର୍ଦୃଷ୍ଟିରେ ଦେଖିବା ଆରମ୍ଭ କରିବେ, ଜାଗ୍ରତ ଭାବରେ, ଜାଗ୍ରତ ଆନ୍ତର୍ଦୃଷ୍ଟିରେ ଦେଖିବା ଆରମ୍ଭ କରିବେ, more deeply, more constantly, more କ'ଣ ହବ, ଲାର୍ଜଲି ଦେଖିବା ଆରମ୍ଭ କରିବେ, ଯୋଉଟା କି ଯଦି ବାହ୍ୟ ଭିଜନରେ ଦେଖିବା ଗ୍ରସଲି, ଗୋଟେ ଗ୍ରସ୍ ଆଉ ଗୋଟେ ନେଟ୍। ଗୋଟେ ଅଖା ଉପରେ ଲେଖା ହେଇଥିବ ଗ୍ରସ୍ ୱେଟ୍ ଏତିକି, ନେଟ୍ ୱେଟ୍ ଏତିକି। କାହିଁକି ନେଟ୍ ୱେଟ୍ ନା ସେ ଯୋଉ ପ୍ୟାକେଟଟା ଅଛି, ଯୋଉ ସିଲେଇ କରୁଛନ୍ତି ଯୋଉ ରସିରେ, ଏଗୁଡ଼ାକ ସବୁ ଯୋଉ ଜିନିଷ ଅଛି, ଇଙ୍କ ଲାଗିଛି, ଏସବୁ ଜିନିଷ ସେଗୁଡ଼ାକ ବାହାରିଗଲା ପରେ ନେଟ୍ ୱେଟ୍, ଅଟାର ଓଜନ ହଉଛି, ନେଟ୍ ୱେଟ୍ ହଉଛି ଏତିକି। Gross weight 1 litre, net weight 910 ml। ତେଣୁ ଏଇଭଳିଆ ଲେଖା ହେଇଥିବ। ତେଣୁ ସେ ଯୋଉ ଗ୍ରସର ଭିଜନ, ଯୋଉଟା ବିରାଟ ଆକାରରେ ଯୋଉ ଦେଖୁଛନ୍ତି, ମିଶାମିଶି ଦେଖୁଥିଲେ, ସେଗୁଡ଼ା ଧୀରେ ଧୀରେ ଚାଲିଯିବ। ଗୋଟେ ସଟଲ ଆୱେକେଣ୍ଡ ଭିଜନରେ ଆପଣ ଜିନିଷ ଗୁଡାକୁ ଦେଖିବା ଆରମ୍ଭ କରିବ ସାଧକ। ସାଧକଙ୍କ କଥା କହୁଛି, ଆପଣମାନେ ନେସେସାରଲି ଆପଣମାନେ, ଆମେ ସମସ୍ତଙ୍କୁ ଆପଣ କହୁନାହାନ୍ତି, ଯୋଉମାନେ ସାଧନା କରୁଛନ୍ତି, ମେ ବି ଆପଣମାନଙ୍କ ପାଇଁ। And one gains insight into the origin. ଯେତେବେଳେ ଦେଖିବା ଆରମ୍ଭ କରିବେ, ଯେତେବେଳେ ଦୃଷ୍ଟି ପାଇବେ, ଇନସାଇଟ୍, ତା ଭିତରକୁ ପ୍ରବେଶ କରିବେ, ଧୀରେ ଧୀରେ ଅନ୍ତର୍ଦୃଷ୍ଟି ଖୋଲିବ ଏବଂ ତା ଭିତରକୁ ପ୍ରବେଶ କରିବା ଆରମ୍ଭ କରିବେ। And ends the things which were normally beyond the range of the physical sense. ଯୋଉ ବାହ୍ୟ ଇନ୍ଦ୍ରିୟ ଦ୍ୱାରା ଯାହାକୁ ଆପଣ ଦେଖିବାକୁ ଚେଷ୍ଟା କରୁଥିଲେ ବା ଚେଷ୍ଟା କରିଛନ୍ତି, ପ୍ରଚେଷ୍ଟା କରିଛନ୍ତି, ଶ୍ରମ ବି କରିଛନ୍ତି, ତା ପାଖକୁ କିଛିଟା ଯାଇଛନ୍ତି, ବର୍ତ୍ତମାନ ସେଗୁଡାକ ତାର ବିୟଣ୍ଡ that, ତାର ପଶ୍ଚାତରେ, ତାର ସିଏ ପରିଧି ସେପଟରେ ଗୁଡାଏ କଣ କହିବା ଆରମ୍ଭ କରିବେ ନା, ସେଇଠି ଆପଣ ଦେଖିବା କଣ ଆରମ୍ଭ କରିବେ? ୱାନ୍ ଗେନ୍ସ ଇନସାଇଟ୍, ଅନ୍ତର୍ଦୃଷ୍ଟି ଆପଣଙ୍କ ଭିତରେ ଖୋଲିଯିବା ଆରମ୍ଭ କରିବ, ଇନଟୁ ଦ ଅରିଜିନ୍ସ, ଭିତରକୁ ଭିତରକୁ ଯିବେ, ସେଇ ଯୋଉ ମୂଳ ଉତ୍ସ ଉପରକୁ, ସେଇ କେନ୍ଦ୍ର ଭିତରକୁ ଯିବେ। ଆଣ୍ଡ ଏଣ୍ଡସ୍ ଦ ଥିଙ୍ଗସ୍, ଏବଂ ଯୋଉ ଜିନିଷ ଗୁଡାକ normally beyond the range of the physical sense, ବାହ୍ୟ ଇନ୍ଦ୍ରିୟର ପହଞ୍ଚର ଅପହଞ୍ଚ, ତାର ପହଞ୍ଚିବାର ବାହାରେ, ଧୀରେ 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 ଅନ୍ତର୍ଦୃଷ୍ଟିରେ ପଶିବେ। ସେ ଯୋଉ ଇନସାଇଟ୍ ଖୋଲିବା ପରେ ପରେ ଆପଣ ତା ଭିତରକୁ ପ୍ରବେଶ କରିବେ ଏବଂ ଦେଖିବା ଆରମ୍ଭ କରିବେ। ତାପରେ କଣ ହବ? In the state of consciousness, ଏଇ ଯୋଉ ଚେତନା ଭିତରେ ଅଶ୍ୱପତି ଅଛନ୍ତି, କିଛି ପରିମାଣରେ ଆପଣ ତାକୁ ସବୁ ପଢି ସାରିଲା ପରେ, ବୁଝି ସାରିଲା ପରେ, ହୁଏତ କେତେ ସମୟ ତାକୁ ରଖୁଛନ୍ତି କହିବା ହେବନି, କିନ୍ତୁ ଟୁ ସମ୍ ଏକ୍ସଟେଣ୍ଟ ଏତିକି ସମ୍ଭବ ହଉଛି, କିଛି ପରିମାଣରେ ଆପଣ କେନ୍ଦ୍ରୀଭୂତ କରୁଛନ୍ତି, ତାକୁ କେନ୍ଦ୍ରୀଭୂତ କରିଦଉଛନ୍ତି, ଚେତନା ଭିତରେ ରହୁଛନ୍ତି, ତାକୁ ଜାଣିପାରୁଛନ୍ତି। ହୁଏତ ତାପରେ ରଖିପାରୁନାହାନ୍ତି ବା ବିଶେଷ ଧାରଣା ନାହିଁ, କିମ୍ବା ବାହ୍ୟ ପୃଥିବୀରେ ବାହ୍ୟ ଚେତନା ଭିତରେ ରହିଯାଇକରି ଆମେ ସେ ଅନ୍ତର୍ଦୃଷ୍ଟିରୁ ଭୁଲି ଯାଉଛୁ, ଆମେ ତାକୁ ମାନେ ରିକଭର କରିପାରୁନୁ। କିନ୍ତୁ ସେ ଆସୁଛି, କିଛି କିଛିଟା ଆସୁଛି। ହୁଏତ ସମସ୍ତଙ୍କ ପାଇଁ ନ ଆସିଲେ, କିନ୍ତୁ ଆପଣମାନଙ୍କ ପାଇଁ କିଛି କିଛିଟା ଆସୁଛି। In the state of consciousness at which at least ଯାହା କଥା କୁହାଯାଉଛି, ଯୋଉ ପ୍ରଭୁଙ୍କ କଥା କୁହାଯାଉଛି, ଅଶ୍ୱପତି ହାଜ ଆରାଇଭ୍ଡ, ଯୋଉ ଚେତନାରେ, ଯୋଉ ପୋଜିସନରେ, ଯୋଉ ପଏଣ୍ଟରେ ଅଶ୍ୱପତି ଆସିକରି ପହଞ୍ଚିଛନ୍ତି, this came to be naturally, ଏଥିରେ କିଛି ନୂଆ ଜିନିଷ ନୁହେଁ, ଯିବା ଆସିବା କରୁଛି ଗୋଟେ ନ୍ୟାଚୁରାଲି, ଆପଣଙ୍କର କିଛି କହିହବନି ତାହାରି ଭିତରେ ଆପଣମାନଙ୍କୁ ମାନେ ଗୋଟେ ଯାଉଛି। ମନେ କରନ୍ତୁ ଗୋଟେ ଜଣେ ଲୋକ ପଣ୍ଡିଚେରୀ 2 ଦିନ 3 ଦିନ ପାଇଁ ଯାଉଛି। ସେ 3 ଦିନ ପାଇଁ ଯାଉଛି, ଟିକେଟ କାଟିକି ଯାଉଛି, ତାକୁ ଗେଟ୍ ପାସ୍ ଦରକାର, ସେଠି ଯାଇକିରି ପହଞ୍ଚୁଛି, ସେଠି ବସିକିରି ରହୁଛି, ସକାଳୁ ସକାଳୁ ଯାଉଛି, ଯାଇକି ଦର୍ଶନ କରିଦେଲା, ଟିଫିନ ଖାଇଦେଇକି ସେଠୁ ବୁଲାବୁଲି କଲା, ମାର୍କେଟିଂ କଲା, ତାପରେ ବସୁଛି ଯେ ଆଉ ଥରେ ଲଞ୍ଚ ହେଲେ ମୁଁ ଯିବି, କାହିଁକି ନା ଘରକୁ ଯିବି କଣ ଆସିବି, ବାଟ ପାଇବିନି, କିଏ ମୋତେ ଗାଇଡ୍ କରିବ, ସୋ ଆଣ୍ଡ ସୋ। କିନ୍ତୁ ଯୋଉମାନେ ସେଠି ନ୍ୟାଚୁରାଲ ଇନହାବିଟାଣ୍ଟ ସବୁ ଯୋଉମାନେ ରହିଛନ୍ତି, ସେମାନେ ସବୁ ଜାଣିଛନ୍ତି, ତା ଭିତରେ ଯାଉଛନ୍ତି, ତେଣୁ ଆସିଛନ୍ତି, କେତେବେଳେ କଣ ହଉଛି, କେତେବେଳେ ଚେଞ୍ଜ ହଉଛି, କେତେବେଳେ ଇଣ୍ଟେନ୍ସିଟି ବଢି ଯାଉଛି, କେତେବେଳେ ସ୍ପେଶାଲ ପ୍ରୋଗ୍ରାମ ଅଛି, ସେମାନେ they are natural inhabitants. ତାଙ୍କ ପାଇଁ ଯିବା ଆସିବା ଏସବୁ ଜିନିଷ, ଆପଣଙ୍କର ରୁଟିନ ଲାଇଫ ଆଉ ତାଙ୍କର କାର୍ଯ୍ୟଶୈଳୀ ଦିଟା ଯାକ ଭିତରେ ଅଲଗା ଆସୁଛି। ତେଣୁ କହୁଛନ୍ତି ଯୋଉ ଅଶ୍ୱପତି ଯୋଉ ଷ୍ଟେଟ୍ ଅଫ କନସିୟସରେ ଅଛନ୍ତି ବର୍ତ୍ତମାନ, ତାଙ୍କ ପାଇଁ ଏଇ ଯୋଉ ଦୃଷ୍ଟି ଶକ୍ତି, ଏଇ ଯୋଉ ଇନସାଇଟ୍, ଏଇ ଯୋଉ କ୍ରିୟାଧାରା, ଏଗୁଡ଼ା ସବୁ କିଛି କମ୍ସ ନ୍ୟାଚୁରାଲି, ଏଥିରେ କିଛି ନୂଆ ଜିନିଷ ନାହିଁ। This came to be naturally. One gaze was enough. ଖାଲି ଟିକେ ଅନେଇ ଦେବା ତାହା ହିଁ ଯଥେଷ୍ଟ ଥିଲା, କାରଣ ସାଧନାରେ ଏତେ ବାଟ ଅନେଇ ଦଉଛନ୍ତି ତାହା ମଧ୍ୟ ଯଥେଷ୍ଟ। One gaze was enough to seize all that has to be known. ଯୋଉଟାକୁ ଜାଣିବାର ଆବଶ୍ୟକତା ଅଛି, ଯୋଉଗୁଡାକର ନିହାତି ଦରକାର, ତାକୁ ଆଉ ତା ପାଇଁ ମୁଣ୍ଡ ବେଶୀ ଖେଳଉନାହାନ୍ତି। ଆପଣ ଚେଷ୍ଟା କରି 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 କଣ ହଉଛି ତାକୁ ଯେତେବେଳେ ମୁଣ୍ଡରେ ବି ପୁରେଇ ପାରୁନାହାନ୍ତି। ସିଏ ଏମିତି ଏକ ଚେତନା ଭିତରେ ରହୁଥିଲେ, କାରଣ ସିଏ ହଉଛନ୍ତି ନିତ୍ୟମୁକ୍ତ ଆତ୍ମା, ନିତ୍ୟମୁକ୍ତ ଚେତନାରେ ବାସ କରୁଥିଲେ, ନିଜେ ହଉଛନ୍ତି ପରମ ପ୍ରଭୁ। ତେଣୁ ତାଙ୍କ ଉପରେ ଆମେ ତ କିଛି ଟିପ୍ପଣୀ ଦେବା ଅପ୍ରାସଙ୍ଗିକ।
କିନ୍ତୁ ଯେତେବେଳେ ସେ କାହିଁକି କରୁଥିଲେ ନା, ଏଇ ଯୋଉ ଷ୍ଟେଟରେ ଯାଉଥିଲେ ଏବଂ ଆମକୁ ଦେଖେଇ ଦଉଛନ୍ତି ଯେ ଏଇଭଳି ଗଲେ ଏଇଭଳି ସବୁ ଜିନିଷ ଆସିବ, ତାକୁ ଏମିତି ଫେସ୍ କରିବେ, ଆପଣଙ୍କର ଇନସାଇଟ୍ ଏମିତି ହବ, ଇନରସ୍ ଏମିତି ହବ, ଭିତରକୁ ଏମିତି ପ୍ରବେଶ କରିବେ, ଆପଣଙ୍କର କନସେନ୍ଟ୍ରେସନ ଏମିତି ବଢିବ, ଏଇଭଳି ସବୁ ଜିନିଷ ସାଧନା ଭିତରକୁ ଆସିବ। ସେଇ ଜିନିଷ ଆପଣମାନଙ୍କୁ ଦେଖେଇ ଦେବା ପାଇଁ, ବୁଝେଇ ଦେବା ପାଇଁ ହିଁ ପ୍ରଭୁ ଆସିଥିଲେ। କିନ୍ତୁ ଏସବୁର ସେ ସମ୍ପୂର୍ଣ୍ଣ ଉର୍ଦ୍ଧ୍ୱରେ। ମା ଧ୍ୟାନ ପ୍ରାର୍ଥନା କରୁଥିଲେ, ଆପଣ କହିବେ ମା କଣ କହୁଛନ୍ତି, ପ୍ରଭୁ ପରମ ପ୍ରଭୁ ଆସ, ଏସବୁ କଣ? ସେ ଯୋଉ ଟାଇପର ପ୍ରେୟାର କରୁଛନ୍ତି ସେଇ ଟାଇପର ପ୍ରେୟାର କରିବାକୁ କହିଲେ। ତ ସେଇ ଜିନିଷଟା ଦେଖେଇ ଦେବା ପାଇଁ, ବୁଝେଇ ଦେବା ପାଇଁ ମା ନିଜେ କରିକିରି ତାକୁ ଦେଖେଇ ଦେଲେ, ଯୋଉ ଜିନିଷଟାକୁ ଆମେ ଅନୁଭବ କରୁଛୁ। ତେଣୁ ଯୋଉ ଷ୍ଟେଟ୍ ଉପରେ ସିଏ ଅଛନ୍ତି, ଆମ ପାଇଁ କଷ୍ଟ। ଏସବୁ ଯୋଉ ଜିନିଷ ଶୁଣୁଛନ୍ତି, ଶୁଣିକିରି ହୁଏତ ଆପଣମାନଙ୍କ ଭିତରେ ଗୋଟେ ପରିବର୍ତ୍ତନ, ଗୋଟେ କେମିତି କେମିତି ଲାଗୁଥିବ, କିନ୍ତୁ ସିଏ ମାନେ it was his natural state of consciousness, ତାରି ଭିତରେ ସେ ରହୁଥିଲେ। ଯାହା ବି ହଉ, ସେଇ ଚେତନାକୁ ଆସିବା ନିହାତି ଦରକାର। ନିଜ ଚେଷ୍ଟାରେ ନୁହେଁ, ଭଗବାନଙ୍କ ଚେଷ୍ଟାରେ। ଗୋଟାଏ ଦିନରେ ଆସିବନି, ସମୟ ଲାଗିବ, କିନ୍ତୁ ଆସିବାକୁ ବି ପଡିବ। There is no other. +2ଟା ପାସ୍ କଲେ ଯାଇକରି ଇଞ୍ଜିନିୟରିଂ ମେଡିକାଲ ପାଇଁ ଆପ୍ଲାଏ କରିବେ। ଯଦି କହିବେ ମୁଁ ପାସ୍ କରିବିନି, କଣ ହବ? କେଇ ଜଣ ଥିବେ, ମୋ ସାର୍ଟିଫିକେଟଟା ମାଗଣା କୋଉଠୁ କିଣିକି ଆଣିବି, କୋଉଠୁ ଗୋଟେ କିଣି ଆଣିକି ପକେଇଦେବି। ପକେଇ ଦେଇ ସାରିଲେ କ୍ୱାଲିଫାଇ କରିବୁ କିଛି ମାନେ ଅଛି? ଯଦି ବି କ୍ୱାଲିଫାଇ କଲୁ, ଗୋଟେ ଦିନ କଣ ହବ? ଜୀବନ ସାରା ଡରି ଡରିକିରି ବଞ୍ଚିଥିବୁ। କୋଉ ଦିନ ଗୋଟେ ସାର୍ଟିଫିକେଟଟାକୁ ଯଦି ଧରିଦେବେ, ତାହେଲେ କଣ ହବ? ଜେଲକୁ ପଳେଇବୁ। ଯାହା ରୋଜଗାର କରିଥିବୁ ତାକୁ ସବୁ ଯାକ ଜେଲରେ ରହିବୁ, ନହେଲେ ଚୋରି ଜିନିଷ ଗୁଡାକ ସବୁ ସିଜ୍ ହବ, ହଜାର ଜିନିଷ। ତେଣୁ ସତ୍ୟରେ କାହିଁକି ନ ବଞ୍ଚିବୁ? ଏହା ହଉଛି କଥା। ସେହି ଦୃଷ୍ଟି, ସମଗ୍ର ଦୃଷ୍ଟି, ସେଇ ସମଗ୍ର ଦୃଷ୍ଟି ଖୋଲିବା ପାଇଁ ଅନ୍ତତଃ ମାଙ୍କୁ ପ୍ରାର୍ଥନା କରିବା। ବାକ୍ୟକୁ ବିରାମ ଦେବା। ବନ୍ଦେ ମାତରମ୍। ଗୁଡ୍ ନାଇଟ୍। ଧନ୍ୟବାଦ।